କ୍ଲାସ୍କୁ ସାର୍ ଆଗକୁ ବଢ଼େଇବା। ଆମେ ଆସିକି କ'ଣ କରିଦେଇଛନ୍ତି ଅବିକା ନା ସାର୍, ଆକାଉଣ୍ଟିଂ କ୍ଲାସ୍ରେ ଆମେ ଆସିକି ପହଞ୍ଚନ୍ତି କେଉଁଠି ନା ଫାଇନାଲ୍ ଆକାଉଣ୍ଟରେ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ। ହଁ, ଇଏ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ ଆମେ ଆସିକି ଅବିକା ଅଛନ୍ତି କେଉଁଠି ନା ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ ଆମେ ଆସିକି ଅଛନ୍ତି କ୍ୱେଶ୍ଚନ୍ ନମ୍ବର 9 ପାଖରେ। ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର 9 ତମ ସାମ୍ନାରେ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 9 ମୋତେ କ'ଣ କହୁଛି ତାକୁ ଟିକେ ଆଜି ଦେଖିବା। ଇଏ କ୍ୱେଶ୍ଚନ୍ ନମ୍ବର 9କୁ ଦେଖିଲା ବେଳକୁ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 9। କହୁଛି, following balances have been extracted from the books of Mrs. Delhi Paint Stores for the year ending March 31st, 2022. ଇଏ ହେଉଛି ଆଜିର କ୍ୱେଶ୍ଚନ୍, ଆଜ୍ଞା, 9 ନମ୍ବର କ୍ୱେଶ୍ଚନ୍। ୟା ଦେହରେ କଥା ହେଉଛି କ'ଣ ନା ୟା ଦେହରେ ଏବାର ତମକୁ ସବୁ ବନେଇବାକୁ ଦେଇଛି। ସବୁ ବନେଇବାକୁ ଦେଇଛି ରଖିଛି ମାନେ କ'ଣ କହୁଛି ନା କହୁଛି you are required to prepare, କ'ଣ ପ୍ରିପେୟାର କରିବାକୁ କହିଛି ନା trading and profit and loss account। ତାମାନେ ଇଏ ଟ୍ରେଡିଂ ଆକାଉଣ୍ଟ ଗୋଟାଏ, ଇଏ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଦୁଇ number, for the year ending 31st March and the balance sheet। ସେ ତିନୋଟି ଯାକ କାମ ଆମକୁ କହିଛି କରିବା ପାଇଁ, ନୁହେଁ? ହଁ, ତିନି ଯାକ କାମ ଆମେ କରି ରଖିବା ଅନ୍ that day. ଏବାର ଇଏ ହେଉଛି ସାର୍ କଥା। ଏବାର ଆମେ ଉଠିବା କୋଉଠିକି ନା ସାର୍ ଆମେ ଉଠିବା ଫର୍ମାଟ୍ ପାଖକୁ। ଫର୍ମାଟ୍ ମୋତେ କ'ଣ ବତାଉଛି ଦେଖିବା। ଆଚ୍ଛା, ଇଏ ହେଉଛି ତମ ପାଇଁ ଫର୍ମାଟ୍। ଆଚ୍ଛା, ଇଏ ହେଉଛି ଫର୍ମାଟ୍ ସାର୍, ଆମେ ଏ ଫର୍ମାଟ୍ ବନେଇକି ରଖିଛି। ଇଏ ହେଲା ତମ ପାଇଁ ଫର୍ମାଟ୍। ଆଚ୍ଛା, ଇଏ ଫର୍ମାଟ୍ ଭିତରେ ଇଏ ହେଉଛି କ'ଣ ନା ଏକୁ ଆମେ ରଖିବା। ଇଏ ହେଉଛି ମୋର ଟ୍ରେଡିଂ ଆକାଉଣ୍ଟ। କ'ଣ ସାର୍ ଇଏ ମୋର ନା ଇଏ ସାର୍ ହେଉଛି ତମର ଟ୍ରେଡିଂ ଆକାଉଣ୍ଟ ହେଇଛି। ଆଚ୍ଛା, ଇଏ ହେଉଛି ଆମର ଟ୍ରେଡିଂ ଆକାଉଣ୍ଟ। ଆଚ୍ଛା, ଟ୍ରେଡିଂ ଆକାଉଣ୍ଟରେ ଇଏ ହେଉଛି କ'ଣ ନା ଇଏ ହେଉଛି ସାର୍ ମୋର ପର୍ଟିକୁଲାର, ଇଏ ହେଉଛି ପର୍ଟିକୁଲାର ଆଉ ଇଏ ହେଉଛି ଆମାଉଣ୍ଟ ହେଇଛି। ହଁ, ପୁଣି ଇଏ ହେଲା ସାର୍ ଆମର ପର୍ଟିକୁଲାର ଆଉ ଇଏ ହେଉଛି ଆମାଉଣ୍ଟ। ଆଚ୍ଛା, ଇଏ ହେଲା ଟ୍ରେଡିଂ ଆକାଉଣ୍ଟର କଥା। ୟା ପରେ ଆମେ ପୁଣି ଆସି ପହଞ୍ଚିଗଲେ। ଇଏ ହେଉଛି ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ହେଇଛି। ଇଏ ହେଉଛି ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଆଚ୍ଛା, ୟା ଦେହରେ ଇଏ ବି ମୋର ପର୍ଟିକୁଲାର କଲମ ଆଉ ଇଏ ହେଉଛି ଆମାଉଣ୍ଟର କଲମ ଆଉ ଇଏ ବି ହେଉଛି ମୋର ପର୍ଟିକୁଲାର କଲମ ଆଉ ଇଏ ହେଉଛି ଆମାଉଣ୍ଟର କଲମ ହେଇଛି। ହଁ, ଇଏ ହେଉଛି ଆମାଉଣ୍ଟର କଲମ। ଆଚ୍ଛା, ଏବାର ଇଏ ହେଉଛି ତମର ଲାଷ୍ଟ। ଆ ଦେହରେ କ'ଣ ବନେଇବାକୁ ଦେଇଥିଲା ନା ସାର୍ ଆମକୁ ତିନିଟା କଥା କହିନି, ଗୋଟେ ହେଉଛି ଟ୍ରେଡିଂ, ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ ଆଉ ଗୋଟେ ହେଉଛି ବାଲାନ୍ସ ସିଟ୍। ତାହେଲେ ଇଏ ହେଉଛି ମୋର ବାଲାନ୍ସ ସିଟ୍ ହେଇଛି। ଇଏ ହେଉଛି ମୋର ବାଲାନ୍ସ ସିଟ୍ ହେଇଛି। ହଁ, ଇଏ ହେଉଛି ମୋର ବାଲାନ୍ସ ସିଟ୍। ଆଚ୍ଛା, ବାଲାନ୍ସ ସିଟ୍ର କ'ଣ ନା ଇଏ ହେଉଛି ମୋର ଲାଇବିଲିଟି ସାଇଡ୍ ହେଇଛି। ଇଏ ହେଉଛି ଆମର କିଏ ନା ସାର୍ ଲାଇବିଲିଟି ସାଇଡ୍ ଆଉ ଇଏ ହେଉଛି ମୋର ଆସେଟ୍ ସାଇଡ୍। ବାସ୍ ହେଇଛି। ଆଉ ଏଠି ତ ଆମାଉଣ୍ଟ ବସି ରହିବ ଆଉ ହେଇଛି। ଇଏ ହେଉଛି ତମର ୟାର ଫର୍ମାଟ୍। କାହାର ନା ସାର୍ ତିନିଟା ଯାକ ଟର୍ମର ଇଏ ହେଉଛି ତମର ଫର୍ମାଟ୍। ଇଏ ଆମାଉଣ୍ଟ କଲମ। ଆଚ୍ଛା, ତିନିଟା ଯାକର ଇଏ ହେଉଛି କଲମ। ଆଚ୍ଛା, ଇଏ ହେଉଛି ତିନିଟା ଯାକ ଫର୍ମାଟ୍। ଆଚ୍ଛା, ତିନି ଯାକ ଫର୍ମାଟକୁ ଆମେ କ'ଣ କରି ରଖିବା ନା ତମେମାନେ ଯେତେବେଳେ ମୋର କ୍ଲାସ୍ ଆଗରୁ ଦେଖି ସାରିଥିବ, ତାହେଲେ ତମେମାନେ ଜାଣି ରଖିଥିବ ଯେ କ'ଣ ନା ସାର୍ ଯେତେବେଳେ ପଢ଼ିବାକୁ ଆସିବେ, ପଢ଼େଇଲେ କ୍ୱେଶ୍ଚନ୍, ଇଏ ହେଉଛି ଆମ ପାଇଁ କ୍ୱେଶ୍ଚନ୍ ନା? ହଁ, ଇଏ ହେଉଛି ଆମ ପାଇଁ କ୍ୱେଶ୍ଚନ୍। ତେବେ କ୍ୱେଶ୍ଚନ୍ ଦେଖିବା କ୍ଷଣିକି କ'ଣ ହେଇକି ରଖିବ ନା ସାର୍ କ୍ୱେଶ୍ଚନ୍ ଯାହା ତକ ଆମେ ଦେଖିଦେବୁ, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବାକୁ ବସିବୁ ନା ସାର୍ ଆମେ ଯାଇକି ପୋଷ୍ଟିଂ କରିବା ଆରମ୍ଭ କରିଦେବୁ। ଆଚ୍ଛା, ପୋଷ୍ଟିଂ କଲାବେଳେ କ'ଣ କରିବ ନା ଗୋଟାଏ କ୍ୱେଶ୍ଚନରେ ଗୋଟାଏ ଏଣ୍ଟ୍ରି ପଡ଼ିବା, ସେ ଏଣ୍ଟ୍ରି ଖଣ୍ଡିକ କୋଉଠି ପୋଷ୍ଟିଂ କରାଯିବ, ଏକ ଛକରେ କାମ ସାରିକି ଯିବା ହେଇଛି। ଆଉ ଅଣ୍ଡାଳିବାନି। ଟ୍ରେଡିଂ କାମ ସାରି ସାରିଲା ପରେ ଯାଇକି ପ୍ରଫିଟ୍ ଆଣ୍ଡ ଲସ୍ ଅଣ୍ଡାଳି, ପୁଣି ଥରେ କ୍ୱେଶ୍ଚନ୍ ଫାଷ୍ଟରୁ ଆସିବି, ପ୍ରଫିଟ୍ ଆଣ୍ଡ ଲସ୍ରେ କିଏ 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 ଯିବେ ତାକୁ ବସେଇବି। ପୁଣି ପ୍ରଫିଟ୍ ଆଣ୍ଡ ଲସ୍ ସରିଲା ପରେ ପୁଣି ଯିବି ବାଲାନ୍ସ ସିଟ୍ ପାଖକୁ, ପୁଣି ବାଲାନ୍ସ ସିଟ୍ ବେଳକୁ ପୁଣି କିଏ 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 ଯିବେ ସବୁ ଅଣ୍ଡାଳି। ଏ କଥା ଯଥା ଜମା ଯାତ୍ରା କରିବାର ନାହିଁ। ଏକ ଛକରେ କ୍ୱେଶ୍ଚନ ପଢି ରଖିବି। ଯେମିତି ମୁଁ ପଢିଲି କ'ଣ ତା ପ୍ରଥମେ ଦେଖି ରଖିଛି ମୋତେ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ। ସେଠୁ ମୋ ମୁଣ୍ଡରେ ପଶିଲା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଖଣ୍ଡିକ ହେଉଛି ମୋ ପାଇଁ ଆସେଟ୍। ଆସେଟ୍ ଯେହେତୁ ସାର୍ ଇଏ ମୋର ତ ଯିବନି ଟ୍ରେଡିଂରେ କି ଇଏ ମୋର ପ୍ରଫିଟ୍ ଆଣ୍ଡ ଲସ୍ରେ ଯିବନି, ଉଠେଇ ନେବି ଡାଇରେକ୍ଟ କୋଉଠି ନା ବାଲାନ୍ସ ସିଟ୍ ପାଖକୁ। ତ କ'ଣ କରି ରଖିବି ନା ଫଟକିନ୍ ଯିବି କୋଉଠି ନା ଆଗ ଯିବି ଉଠିକି ଯାଇକି ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ ବସିକି ରଖିବି ଯାଇକି କ'ଣ ନା ସାର୍ ବାଲାନ୍ସ ସିଟ୍ରେ ବସି ରଖିବି ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ। ଏଇ ଚାଲ, ବାଲାନ୍ସ ସିଟ୍ ପାଖରେ ଆସିକି ପହଞ୍ଚିଗଲା ନା ଇଏ ମୋର balance sheet. Balance sheet land and building କୋଉଠି ବସି ରଖିବ ନା ସାର୍ ଆସେଟ୍ ସାଇଡ୍ରେ ବସି ରଖିବ। ଯେହେତୁ ଆସେଟ୍ ସାଇଡ୍ରେ ବସି ରଖିବ, ମୁଁ ସାଙ୍ଗେ ସାଙ୍ଗେ ଏଇଠି ଚାଲିଗଲି, ଲେଖିଦେଲି ଏଇଠି କ'ଣ ନା ସାର୍ ଏଇଠି ମୁଁ ଲେଖିକି ରଖିଦେଲି, ଇଏ ହେଲା ମୋର land and building.
ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ହେଲା। ଇଏ ହେଉଛି କଥା। ତେବେ ଏଇଭଳି ଭାବରେ ଆମ ପ୍ରୋସେସରେ ଗତି କରିବା। ତମମାନେ ଯଦି ଦେଖି ରଖିଥିବ, ଜାଣିଥିବ ଯେ ଏଇଭଳି ଭାବରେ ପ୍ରୋସେସରେ ଗତି କରିବେ। ସେଥିପାଇଁ ଆ ଦେହରେ ଆଉ କୌଣସି ମୋର ଦେଖିବାର କିଛି ଆବଶ୍ୟକତା ନାହିଁ। ତେବେ ଚାଲ, ଆଗ ଉଠେଇକି ରଖିଲେ land and building। Land and building ଦେଇଥିଲା କେତେ ଦେଖିବା। ଦେଇ ସାରିଲା ପରେ ଏବାର ଟିକେ ଆଉ କ୍ୱେଶ୍ଚନକୁ ଆଉ ଥରେ ଟିକେ ନଜର କରିକି ଆସିବା। ଆଚ୍ଛା, ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଇଏ ସାର୍ ମୋର ଯିବ କୋଉଠି ନା ବାଲାନ୍ସ ସିଟ୍ରେ ଯିବ। ବାଲାନ୍ସ ସିଟ୍ରେ ଯିବ ଇଏ ସାର୍। ହଁ, ଇଏ କେତେ ଦେଇ ରଖିଛି ନା ସାର୍ ଇଏ ଦେଇ ରଖିଛି ମୋତେ 25,000 ଟଙ୍କା। ଆଚ୍ଛା, ଠିକ୍ ଅଛି। ଏବାର ଆଉ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ପରେ ପରେ କ'ଣ କହି ରଖିଲା ନା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ପରେ କହି ରଖିଲା ଫ୍ରି ହୋଲ୍ଡ ପ୍ରିମାଇସେସ୍। ଇଏ ବି ସାର୍ ଫ୍ରି ହୋଲ୍ଡ ପ୍ରିମାଇସେସ୍ ଖଣ୍ଡିକ ମୋର ଆସେଟ୍ ସାଇଡ୍ରେ ଯିବ। ଆଚ୍ଛା, ତାପରେ ପୁଣି କହିଲା ପ୍ଲାଣ୍ଟ ଆଣ୍ଡ ମେସିନାରୀ, ଇଏ ବି ମୋର ଆସେଟ୍ ସାଇଡ୍ରେ ଯିବ। ଗୁଡୱିଲ୍ ମୋର ସାର୍ ଆସେଟ୍ ସାଇଡ୍ରେ ଯିବ। ଇଏ ପ୍ୟାଟେଣ୍ଟ ଆଣ୍ଡ ଟ୍ରେଡମାର୍କ, ଇଏ ବି ମୋର ଆସେଟ୍ ସାଇଡ୍ରେ ଯିବ। ଫିକ୍ସଚର ଖଣ୍ଡିକ ବି ଆସେଟ୍ ସାଇଡ୍ରେ ଯିବ। କ୍ୟାସ୍ ଇନ୍ ହ୍ୟାଣ୍ଡ, ଇଏ ଖଣ୍ଡିକ ମୋର କୋଉଠି ଆସେଟ୍ ସାଇଡ୍ରେ ଯିବ। ବାସ୍, ଏତକକୁ ଉଠି ସାରିଲେ ଟ୍ରେଡ୍ ଏକ୍ସପେନ୍ସେସ୍ ଇଏ ମୋର ଆସେଟ୍ ସାଇଡ୍ରେ ଯିବାର ନାହିଁ, କାହିଁକିନା ଟ୍ରେଡ୍ ଏକ୍ସପେନ୍ସେସ୍ ଖଣ୍ଡିକ ହେଉଛି ମୋର ସାର୍ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଆଉ ଏ ଖଣ୍ଡିକ ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଯିବେ। କାହିଁକି ଯେତେବେଳେ ଆମେ ବେସିକ୍ କ୍ଲାସ୍ କରିଥିଲେ, ସେତେବେଳେ କହିକି ରଖିଥିଲା ଟ୍ରେଡ୍ ଏକ୍ସପେନ୍ସେସ୍ ହେଉଛି କ'ଣ ନା ସାର୍ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଇନଡାଇରେକ୍ଟ expenses କୋଉଠି ଯାଇଥାଏ ନା ସେ ଇନଡାଇରେକ୍ଟ ଏକ୍ସପେନ୍ସ ଖଣ୍ଡିକ ପ୍ରଫିଟ୍ ଆଣ୍ଡ ଲସ୍ରେ ଯାଇଥାଏ। ଆଉ ଯେତେକ ଡାଇରେକ୍ଟ ଏକ୍ସପେନ୍ସେସ୍ ଖଣ୍ଡିକ ସବୁ କୁଆଡ଼େ ଯାଇଥାଏ ନା ସାର୍ ମୋର ଟ୍ରେଡିଂ ଆକାଉଣ୍ଟରେ ଯାଇକି ରଖିଥାଏ। ଇଏ ଆମେ ପଢ଼ି ରଖିଥିଲେ। ଆଉ ଟ୍ରେଡିଂ ଆକାଉଣ୍ଟ ଆମକୁ ଦିଏ କ'ଣ ନା ସେ ତ ସାର୍ ଆମ ପାଖରୁ ନିଏ ହେଉଛି କ'ଣ ତାକୁ ଡାଇରେକ୍ଟ ଏକ୍ସପେନ୍ସେସ୍କୁ ନେଇକି ଯିବ। ଆଚ୍ଛା ସାର୍, ଆମକୁ ଦିଏ କ'ଣ ନା ଆମକୁ ଦିଏ ଗ୍ରସ୍ ପ୍ରଫିଟ୍ ଆଉ ଗ୍ରସ୍ ଲସ୍, ଏ କଥା ଦେଇକି ରଖିଥାଏ। ଆଚ୍ଛା, ଠିକ୍ ଅଛି। ଚାଲ ଏବାର ଆମେ ତାହେଲେ ଆଗକୁ ବଢ଼ିବା। ତାହେଲେ ଆମକୁ ଦେଇକି ରଖିଲା କ'ଣ ନା ଇଏ କଥା କହିକି ରଖିଲା କ'ଣ ନା ଆମେ ଏବାର ପଳେଇ ଆସିବା କୋଉଠୁ ନା ସାର୍ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ପାଖରୁ ଫିକ୍ସଚର ପର୍ଯ୍ୟନ୍ତ ପଳେଇ ଆସିବା। ଇଏ ଯେତେ ଫିକ୍ସଚର କହୁଛି, ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ପାଖରୁ ଆମେ ପଳେଇ ଆସିବା କେତେ ବାଟ ପର୍ଯ୍ୟନ୍ତ ନା ସାର୍ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ପାଖରୁ ଆମେ ପଳେଇ ଆସିବା ବିଲକୁଲ କ୍ୟାସ୍ ଇନ୍ ହ୍ୟାଣ୍ଡ ପାଖ ପର୍ଯ୍ୟନ୍ତ। ଇଏ କ୍ୟାସ୍ ଇନ୍ ହ୍ୟାଣ୍ଡ ପର୍ଯ୍ୟନ୍ତ ଯାହା ରହିଲା ସବୁ ଆମର ଯିବ କୋଉଠି ନା ସାର୍ ସବୁ ଯିବ ଆମର ବାଲାନ୍ସ ସିଟ୍ରେ। ତେବେ ବାଲାନ୍ସ ସିଟ୍ରେ ଗୋଟିଏ ଗୋଟିଏ ଉଠେଇବା, ବସେଇବା। ଆମେ ବସେଇ ରଖିଛନ୍ତି ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ, ତାପରେ free hold premises, plant and machinery, goodwill। ତେବେ ଚାଲ ବସେଇଦେବା ଗୋଟେ ଗୋଟେ। ଏଇଠି ନେଇକି ଆସି ପହଞ୍ଚିଗଲେ, ବସେଇଦେଲେ। ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ କାମ ସରିଛି। ଫ୍ରି ହୋଲ୍ଡ ପ୍ରିମାଇସେସ୍ ବସେଇଦେଲେ ଏଠି। ଇଏ ହେଲା ଆମର ଫ୍ରି ହୋଲ୍ଡ ପ୍ରିମାଇସେସ୍। ଆଚ୍ଛା, ଫ୍ରି ହୋଲ୍ଡ ପ୍ରିମାଇସେସ୍ ପରେ ପରେ ବସେଇ ରଖିଲେ ଏଠି ପ୍ଲାଣ୍ଟ ଆଣ୍ଡ ମେସିନାରୀ। ଇଏ ମୋର ବସେଇ ରଖିଲେ plant and machinery, plant and machinery। ଆଚ୍ଛା, ୟା ପରେ ପରେ ପୁଣି ବସେଇ ରଖିଲେ ହେଉଛି କ'ଣ ଇଏ ମୋର ଗୁଡୱିଲ୍। କ'ଣ ସାର୍ ଇଏ ମୋର ଗୁଡୱିଲ୍ ହେଇଛି। ଆଚ୍ଛା, ଗୁଡୱିଲ୍ ପରେ ପରେ ଆମେ କ'ଣ ଯାଇକି ରଖିଥିଲେ ନା ସାର୍ କ୍ୱେଶ୍ଚନ୍ ପାଖକୁ ଯିବା। ଗୁଡୱିଲ୍ ପରେ କ'ଣ ଦେଇଥିଲା ଟିକେ ପଢ଼ିକି ଆସିବା। ତେବେ ଗୁଡୱିଲ୍ ପରେ ପରେ ମୋତେ ଦେଖିଥିଲା ପ୍ୟାଟେଣ୍ଟ ଆଣ୍ଡ ଟ୍ରେଡମାର୍କ ଆଉ ଫିକ୍ସଚର ଆଉ ହେଉଛି କ୍ୟାସ୍ ଇନ୍ ହ୍ୟାଣ୍ଡ। ଆଚ୍ଛା, ଠିକ୍ ଅଛି। Patent, trademark, fixture, cash in hand, ତିନି ରହିଲା ଆମ ପାଖରେ। ତେବେ ଏଇ ତିନିକୁ ଉଠେଇକି ଆଣିକି ବସେଇ ଦିଅ ବାଲାନ୍ସ ସିଟ୍ରେ। କ'ଣ ବସେଇବାକୁ ଅଛି ନା ସାର୍ ପ୍ୟାଟେଣ୍ଟ। ଇଏ ବସେଇ ଦେଲେ PATENT, patent and trademark। ଆଚ୍ଛା, ଇଏ ସାର୍ କ'ଣ ଆମର ବାଲାନ୍ସ ଟ୍ରେଡମାର୍କ। ଆଚ୍ଛା, ଇଏ ପ୍ୟାଟେଣ୍ଟ ଖଣ୍ଡିକ ସାର୍ କ'ଣ ଇଏ ମୋର ଇଏ ପ୍ୟାଟେଣ୍ଟ ଖଣ୍ଡିକ କ'ଣ ମୋର ସାର୍ ଇଏ ପାଇଁ ଆସେଟ୍? ହଁ, ଇଏ ତମ ପାଇଁ ଆସେଟ୍। ଆଚ୍ଛା, ଇଏ ଖଣ୍ଡିକ, ଇଏ ପ୍ୟାଟେଣ୍ଟ ହଉ, ଟ୍ରେଡମାର୍କ ହଉ, ଇଏ ତମ ପାଇଁ ଆସେଟ୍। ଆଚ୍ଛା, ୟା ପାଇଁ କ'ଣ ଅଛି ନା ସାର୍ +3 ଗଲାବେଳକୁ ପ୍ୟାଟେଣ୍ଟ ଆଉ ଟ୍ରେଡମାର୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଥୁଆ ହେଇକି ରଖା ହେଇଛି। ପ୍ୟାଟେଣ୍ଟ ଆକ୍ଟ ଆଉ ଟ୍ରେଡମାର୍କ ଆକ୍ଟ ସେଠି ଥୁଆ ହେଇଛି। ୟା ପାଖରେ ତମ ପାଖରେ ତିନିଟା ଜିନିଷ ଏକ ସାଙ୍ଗରେ ପଢ଼ିବାକୁ ବସିବ। ଗୋଟେ ହେଉଛି ପ୍ୟାଟେଣ୍ଟ, ଗୋଟେ ହେଉଛି ଟ୍ରେଡମାର୍କ, ଆଉ ଗୋଟିଏ ହେଉଛି ସାର୍ କପିରାଇଟ୍। ଇଏ ତିନି ଯାକ ତମେ ଏକ ସଙ୍ଗରେ ପଢ଼ିବାକୁ ବସିବ। ଆଚ୍ଛା, ଏ ତିନି ଯାକ ଯେତେବେଳେ ଏକ ସଙ୍ଗରେ ପଢ଼ିବାକୁ ବସିବ, ଇଏ ପଢ଼ିବାକୁ ବସିବ ଯେତେବେଳେ ଇଏ ତିନି ଯାକ ଏକା ସାଙ୍ଗରେ, ଏବେ ତ ନାହିଁ ସାର୍ +2 ୟା କଥା ବିଲକୁଲ ଦେଇକି ରଖିନି, ଖାଲି ଗୋଟେ ଗୋଟେ ଏଣ୍ଟ୍ରି ଦେଇକି ରଖିଛି। ଆକୁ ବିଶେଷ କିଛି ଜାଣିବା ଦରକାର ନାହିଁ, +3 ବେଳେ ପରେ ରଖିବ। ଆଉ ଯଦି ତମେ ୟାକୁ ନେଇକି କ'ଣ କରି ରଖିଲ ନା ସାର୍ +3 ହଉ କିମ୍ବା +2 ପରେ ପରେ CA, CS, CMA ତିନିଟା ଭିତରୁ କୌଣସି ଗୋଟେ ଜାଗାକୁ ଗଲ, ଯେକୌଣସି ଜାଗାକୁ ଯାଅ, ଯେକୌଣସି ଜାଗାକୁ ଯିବ, ତମକୁ ତା ବିଷୟରେ ସେ ଜାଗାରେ କ'ଣ କରିବ ନା ୟା ବିଷୟରେ ପଢ଼ିବାକୁ ନିଶ୍ଚିତ ଭାବରେ ଦେଇକି ରଖିବ। ୟାର କେତେ ନମ୍ବର ଆକ୍ଟରେ ବନ୍ଧା ହେଇଥିଲା, କ'ଣ କରିଥିଲା, ସବୁ କିଛି ଡିଟେଲ୍ସରେ ଦେଇକି ରଖିବ। ହେଇଛି? ହଁ, ଏବାର ଚାଲ ପିଲା ଆଗକୁ ଆମେ। ଇଏ ଗଲା ମୋର ପ୍ୟାଟେଣ୍ଟ ଆଣ୍ଡ ଟ୍ରେଡମାର୍କ। ଆଚ୍ଛା, ପ୍ୟାଟେଣ୍ଟ ଆଣ୍ଡ ଟ୍ରେଡମାର୍କ ପରେ ପରେ ଆମେ କ'ଣ ପଢ଼ିକି ଆସିଥିଲେ ନା ସାର୍ ତିନିଟା ପଢ଼ିକି ଆସିଥିଲେ ବା। ଗୋଟିଏ ହେଉଛି ପ୍ୟାଟେଣ୍ଟ ଆଣ୍ଡ ଟ୍ରେଡମାର୍କ ଗଲା ନା, ଗୋଟେ ହେଉଛି ଫିକ୍ସଚର, ଆଉ ଗୋଟେ ହେଉଛି ବସି ରଖିଲେ, ଇଏ ହେଉଛି ମୋର ଫିକ୍ସଚର। ଆଚ୍ଛା, ଆଉ ଗୋଟିଏ କ'ଣ ଥିଲା ପରା, ଯିବା ଟିକେ ଦେଖିଦେବା। ଆଉ ଗୋଟିଏ ବୋଧେ କ୍ୟାସ୍ ଇନ୍ ହ୍ୟାଣ୍ଡ ଆମ ପାଖରେ ଥିଲା କି କ'ଣ ଦେଖିଦେବା। ହଁ, ଆଉ ଗୋଟିଏ ହେଉଛି cash in hand। Cash in hand ଆମ ପାଖରେ ଥିଲା। ଆଚ୍ଛା, ଠିକ୍ ଅଛି। ଏବାର ଉଠେଇକି ନେଇକି ଆସ, କ୍ୟାସ୍ ଇନ୍ ହ୍ୟାଣ୍ଡକୁ ବସେଇଦେବା। ଆଚ୍ଛା, ଇଏ ହେଲା ଆମର ଏଇଠି ବସେଇ ରଖିଲେ କ୍ୟାସ୍ ଇନ୍ ହ୍ୟାଣ୍ଡ ହେଇଛି। ଇଏ ହେଲା ଆମର କଥା। ୟାର ଏବାର ଆମାଉଣ୍ଟ ବସେଇବାକୁ ଅଛି ଆମକୁ। ଆଚ୍ଛା, ତେବେ ୟାର ତ ଆମାଉଣ୍ଟ ପାଖକୁ ଆସିଲେ, ଇଏ ଆମାଉଣ୍ଟ ପାଖରେ କ'ଣ କହି ରଖିଲେ ନା ସାର୍ ଇଏ ଆମାଉଣ୍ଟ ଆମକୁ କହି ରଖିଲେ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ହେଉଛି 25,000, ଫ୍ରି ହୋଲ୍ଡ ପ୍ରିମାଇସେସ୍ 20,000, ପ୍ଲାଣ୍ଟ ଆଣ୍ଡ ମେସିନାରୀ ହେଉଛି ମୋ ପାଇଁ 13,000। 20, 25, 20, 13, 25,000, 20,000, ଆଉ ସାର୍ ହେଉଛି 13,000।
ତାହେଲେ ବସେଇ ଦିଅ ଏଇଠି। ଇଏ ହେଲା ମୋର 25,000। ଆଚ୍ଛା, ଇଏ ହେଉଛି ସାର୍ 20,000। ଇଏ ହେଉଛି 20,000। ଆଚ୍ଛା, ଇଏ ହେଉଛି ଆମର 20,000। ଆଉ ଗୋଟିଏ ହେଉଛି, ଇଏ ହେଉଛି 13,000। କେତେ ସାର୍ ଇଏ? 13,000। ଆଚ୍ଛା, 25, 20 ଆଉ ଇଏ ହେଉଛି 13,000। ଆଚ୍ଛା, ଆଉ ଯେଉଁ ରହିକି ରଖିଲା ସିଏ ଗଲା କୁଆଡ଼େ ଟିକେ ଦେଖିଦେବା। ଆଚ୍ଛା, ଇଏ ଏବାର 25, 20, 13 ଗଲା। ପୁଣି ରହିଗଲା ହେଲା ଗୁଡୱିଲ୍ ହେଉଛି 9,000, ପ୍ୟାଟେଣ୍ଟ ଆଣ୍ଡ ଟ୍ରେଡମାର୍କ ହେଲା ମୋର 13,000, ଆଉ ସାର୍ ଫିକ୍ସଚର ଆଣ୍ଡ ଇଏ ହେଉଛି ମୋର 12,000। ତାହେଲେ 9, 13, ଆଉ ଗୋଟିଏ ହେଉଛି ଫିକ୍ସଚର ହେଉଛି ମୋର 2,000, ଆଉ କ୍ୟାସ୍ ଇନ୍ ହ୍ୟାଣ୍ଡ ମୋ ପାଖରେ ରହିକି ରଖିଲା ହେଉଛି 700 ହେଇଛି। ଆଚ୍ଛା, ତାହେଲେ ମୋ ପାଖରେ ଇଏ ରହିକି ରଖିଲେ କିଏ ନା ସାର୍ ଗୋଟେ ହେଉଛି, ମୁଁ କେତେ ପ୍ରଥମେ ଆଇଲି 13,000 ପର୍ଯ୍ୟନ୍ତ। ତାପରେ 9, 13, 2, 7। ଠିକ୍ ଅଛି, ଆମେ ପଳେଇ ଆସିଲେ। ଇଏ ହେଲା ମୋର କେତେ ନା ସାର୍ ଗୋଟେ ହେଲା ତମର 9,000, ଆଉ ଗୋଟିଏ ହେଉଛି ତମର 13,000 ହେଲା, ଆଉ ଗୋଟିଏ ହେଉଛି ତମର 2,000। ଆଚ୍ଛା, ଆଉ ଗୋଟିଏ ହେଉଛି 700। ଏତକ ଇଏ ହେଉଛି ତମର ଆମାଉଣ୍ଟ କାହାର ନା ସାର୍ ଇଏ ହେଉଛି ମୋର ଆସେଟ୍ ସାଇଡ଼୍ର କଥା ବାଲାନ୍ସ ସିଟ୍ର। ଏବାର ଚାଲ ଯିବା ପୁଣି କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ପାଖରେ ଯିବା। ଏବାର ମୋତେ କ'ଣ କହିଛି କ୍ୱେଶ୍ଚନ୍ ଆଉ ଥରେ ଦେଖିବା। ପୁଣି କ୍ୱେଶ୍ଚନରେ ଏତିକି କାମ ସରିଗଲା। ଏବାର ଆମକୁ ଦେଇକି ରଖିছে ଟ୍ରେଡ୍ ଏକ୍ସପେନ୍ସେସ୍। ଆଚ୍ଛା, ଟ୍ରେଡ୍ ଏକ୍ସପେନ୍ସେସ୍ ଖଣ୍ଡିକ ମୁଁ ବସେଇବି କୋଉଠି ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ବସେଇ ରଖିବି ଡେବିଟ୍ ସାଇଡ଼୍ରେ। ଆଚ୍ଛା, ଟ୍ରେଡ୍ ଏକ୍ସପେନ୍ସେସ୍ ପରେ ଆଉ କ'ଣ ଦେଖିଦେବା। ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ, ଇଏ ବି ଯିବ ମୋର ଡେବିଟ୍ ସାଇଡ଼୍ରେ। ତାହେଲେ ଦୁଇ ଜଣଙ୍କୁ ଚାଲ ବସିବା। Trade expenses, printing and stationery ହେଉଛି 1,800 ଆଉ 500। ଠିକ୍ ଅଛି, ଏବାର ଆସ। ଇଏ ମୋର ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଇଏ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଏଠି ବସେଇକି ରଖ। ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ କ'ଣ ବସେଇବା ସାର୍ ଆମେ ନା ଏଠି ବସେଇକି ରଖିବା ହେଉଛି ଟୁ କ'ଣ ଟୁ ନା ସାର୍ ଟୁ ଟ୍ରେଡ୍ ଏକ୍ସପେନ୍ସେସ୍ ବସେଇ ଦେଲି, ଟୁ ଟ୍ରେଡ୍ ଏକ୍ସପେନ୍ସେସ୍। ଆଉ କ'ଣ ଦେଇକି ରଖିଥିଲା ନା ସାର୍ ଆଉ ଗୋଟେ ଦେଇକି ରଖିଥିଲା ହେଉଛି ତମକୁ to printing and stationery. Printing stationery ବସେଇ ଦେଲେ, ଟୁ ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ। ଏଇ ସାର୍ ଷ୍ଟେସନାରୀ ବସେଇ ଦେଲେ, ଠିକ୍ ଅଛି। ଆଚ୍ଛା, ଇଏ ହେଲା ଆମର ଷ୍ଟେସନାରୀ। ଆଚ୍ଛା, ୟାର କେତେ ହେଲା ନା ଇଏ ହେଉଛି ତମର 1,800। ଆଚ୍ଛା, ଠିକ୍ ଅଛି। ଆଉ ଏଟା ହେଉଛି କେତେ ନା ସାର୍ ଇଏ ହେଉଛି ତମର 500। ଏଇ ଦୁଇଟି। ଏବାର ଚାଲ ଯିବା ଆମେ ଆଗକୁ ବଢ଼ିବା। ହେଇଛି ଇଏ 500। ଆଚ୍ଛା, ଠିକ୍ ଅଛି, ଏବାର ଆମେ ଆଗକୁ ବଢ଼ିବା କ୍ୱେଶ୍ଚନ୍ ପାଖକୁ ଚାଲ। ଏବାର କ୍ୱେଶ୍ଚନ୍ ମୋତେ କ'ଣ ବତାଉଛି ଟିକେ ଦେଖିବା। ଇଏ ଆସିଗଲା ଆମେ କ୍ୱେଶ୍ଚନ୍ ପାଖକୁ। ତାହେଲେ ଆମେ କ୍ୱେଶ୍ଚନ୍ କ'ଣ କ'ଣ ସାରିଲେ ନା ସାର୍ ଟ୍ରେଡ୍ ଏକ୍ସପେନ୍ସେସ୍ ସାରିଲେ। ଇଏ ଖଣ୍ଡିକ ମୋର କୋଉଥିରେ ଯିବ ନା ସାର୍ ଏକୁ ଆମେ ଦେଖିଦେଲେ, ଇଏ ହେଲା ଆମର ପ୍ରଫିଟ୍ ଆଣ୍ଡ ଲସ୍ରେ। ଇଏ ମୋର ପ୍ରଫିଟ୍ ଆଣ୍ଡ ଲସ୍ରେ ହେଇଛି। ଆଚ୍ଛା, ତମେ ମାନେ ମନେ ରଖିଛ ଟି କ'ଣ ସାର୍ ନା ବହି ଧରିଲା ବେଳେ ଆମେ ସାର୍ ପେନସିଲ୍ ଧରିକି ବସିବୁ ବୋଲି? ହଁ, ପେନସିଲ୍ ଖଣ୍ଡଟାକୁ ଧରିକି ବସ ନିହାତି ଭାବରେ। ଆଚ୍ଛା, ଏଇଠୁ ଏତେ ବାଟ ପର୍ଯ୍ୟନ୍ତ କ'ଣ ବସିଦେଲେ ନା ଏଇଠୁ ଏତେ ବାଟ ପର୍ଯ୍ୟନ୍ତ ବାଲାନ୍ସ ସିଟ୍ରେ ବସେଇ ଦିଅ। ବସିଲା ସମୟ ପ୍ରଫିଟ୍ ଆଣ୍ଡ ଲସ୍ ଗଲା। ଏବାର ଆସିଗଲା ଓପନିଂ ଷ୍ଟକ୍। ଇଏ ଓପନିଂ ଷ୍ଟକ୍ କୋଉଠିକାର କଥା ନା ସାର୍ ଇଏ ଓପନିଂ ଷ୍ଟକ୍ ହେଉଛି ମୋର ଟ୍ରେଡିଂ ଆକାଉଣ୍ଟର କଥା। କୋଉଠିକାର କଥା? ଟ୍ରେଡିଂ ଆକାଉଣ୍ଟର କଥା। ଆଚ୍ଛା, ଓପନିଂ ଷ୍ଟକ୍ ମୋର ହେଉଛି ସାର୍ ଟ୍ରେଡିଂ ଆକାଉଣ୍ଟର କଥା। ତେବେ ଚାଲ ଓପନିଂ ଷ୍ଟକ୍ ଖଣ୍ଡଟାକୁ ବସେଇ ରଖିବା ଟ୍ରେଡିଂ ଆକାଉଣ୍ଟରେ। ତାହେଲେ ଆମେ ସାର୍ ଯେତେବେଳେ ଆସୁଛନ୍ତି କାହା ପାଖକୁ ନା ସାର୍ ଟ୍ରେଡିଂ ଆକାଉଣ୍ଟ ପାଖକୁ ଆସୁଛନ୍ତି, ଟ୍ରେଡିଂ ଆକାଉଣ୍ଟରେ ମୋତେ ଆଗ ଆରମ୍ଭ କରିଥାଏ ମୁଁ କୋଉଠି ନା ସାର୍ ଟ୍ରେଡିଂ ଆକାଉଣ୍ଟ ଷ୍ଟାର୍ଟିଂ ହେଇଥାଏ ହେଉଛି କ'ଣ ନା ସାର୍ ଓପନିଂ ଷ୍ଟକ୍। ତାପରେ ଆମେ ପରଚେଜ ପୁଣି ଦେଖନ୍ତି ପରଚେଜ ରିଟର୍ନ ଅଛି କି ନାହିଁ। ଏ ତିନି କଥା ଆମେ ଆଗେ ଦେଖି ରଖିଛନ୍ତି। ତାପରେ ଟ୍ରେଡିଂ ଆକାଉଣ୍ଟରେ ଆଉ ଯେତେକ ଡାଇରେକ୍ଟ ଏକ୍ସପେନ୍ସେସ୍ ଅଛି ଆମେ ସବୁ ବସେଇଥାନ୍ତି। କିନ୍ତୁ ଆଗ ଏ ତିନି ଭିତରୁ ଆମକୁ ଯେହେତୁ ଆସିଗଲାଣି କିଏ ନା ସାର୍ ଓପନିଂ ଷ୍ଟକ୍ ଆସିଗଲାଣି, ସେଥିପାଇଁ ଆମେ ବସେଇଦେବା ଏଠି କ'ଣ ସାର୍ ବସେଇ ରଖିବା ନା ଇଏ ହେଲା ଆମର ଟ୍ରେଡିଂ ଆକାଉଣ୍ଟ। ଏଇଠି ବସେଇ ରଖିଲେ to opening stock, to opening stock, to opening stock ବସେଇଦେଲେ ହେଇଛି। ଆଚ୍ଛା, ଓପନିଂ ଷ୍ଟକ୍ ବସେଇଦେଲେ। ଏବାର ଇଏ ଟୁ ଓପନିଂ ଷ୍ଟକ୍ ଖଣ୍ଡିକ ମୋତେ ସାର୍ କାହିଁ ଇଏ ହେଲା ଆମର ଟୁ ଓପନିଂ ଷ୍ଟକ୍। ଆଚ୍ଛା, ଟୁ ଓପନିଂ ଷ୍ଟକ୍ ଖଣ୍ଡିକ ମୋତେ କେତେ ଦେଇ ରଖିଲା ନା ସାର୍ ଓପନିଂ ଷ୍ଟକ୍ ହେଉଛି ତମ ପାଇଁ କେତେ ନା ଇଏ ଓପନିଂ ଷ୍ଟକ୍ ହେଉଛି ତମ ପାଇଁ 18,000। କେତେ ସାର୍ ଇଏ ମୋର ଓପନିଂ ଷ୍ଟକ୍ ହେଉଛି ତମ ପାଇଁ 18,000 ଟଙ୍କା ହେଇଛି। ଆଚ୍ଛା, ଓପନିଂ ଷ୍ଟକ୍ ହେଉଛି ମୋର ପାଇଁ 18,000 ଟଙ୍କା। ତେବେ ଚାଲ ଇଏ ଓପନିଂ ଷ୍ଟକ୍ର କଥାକୁ ନେଇକି ବସେଇଦେବା ଏବାର ଏଇଠି 18,000 ଟଙ୍କା ହେଇଛି। ଓପନିଂ ଷ୍ଟକ୍ ହେଉଛି ମୋର 18,000 ଟଙ୍କା। ଏବାର ଆମେ ଓପନିଂ ଷ୍ଟକ୍ ପରେ ପରେ କୋଉଠିକି ଯିବାକୁ ଅଛି ନା ସାର୍ ଓପନିଂ ଷ୍ଟକ୍ ପରେ ପରେ ଆମେ ଯିବା କ୍ୱେଶ୍ଚନ ପାଖକୁ। ପୁଣି କ୍ୱେଶ୍ଚନ ମୋତେ କ'ଣ ବତାଉଛି ଟିକେ ଦେଖ। ଇଏ କ୍ୱେଶ୍ଚନକୁ ଦେଖିଲା ବେଳକୁ ସେଠୁ କ୍ୱେଶ୍ଚନ ମୋତେ ବତେଇକି ରଖୁଛି କ'ଣ ଓପନିଂ ଷ୍ଟକ୍ ଗଲା ନା? ହଁ ସାର୍ ଗଲା। ଏବାର ଓପନିଂ ଷ୍ଟକ୍ ପରେ ଆସ ବିଲ୍ସ ରିସିଭେବଲ। ଇଏ ବିଲ୍ସ ରିସିଭେବଲ କ'ଣ ସାର୍ ନା ଇଏ ବିଲ୍ସ ରିସିଭେବଲ ହେଉଛି ମୋ ପାଇଁ ସାର୍ ଲାୟାବିଲିଟି। କ'ଣ ସାର୍ ମୋର ଲାୟାବିଲିଟି। ତା ମାନେ ସାର୍ ବାଲାନ୍ସ ସିଟ୍ ପାଖକୁ ଯିବା। ହଁ, ଯିବା ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ ବସେଇକି ରଖିବା ବିଲ୍ସ ରିସିଭେବଲ। ଆଚ୍ଛା, ବାଲାନ୍ସ ସିଟ୍ରେ ବିଲ୍ସ ରିସିଭେବଲ ବସେଇ ରଖିବା, କିନ୍ତୁ ମନେ ରଖ ବାଲାନ୍ସ ସିଟ୍ର ଫର୍ମାଟକୁ ଟିକେ ଆମେ ଯଦି ଧ୍ୟାନ ସହକାରେ ନଜର କରିବା ତାହେଲେ ଆମକୁ କ'ଣ ଦେଖାଯାଉଛି ନା ସାର୍ ଯୋଉ ବିଲ୍ସ ରିସିଭେବଲ ଦେଖାଯାଉଛି, ବିଲ୍ସ ରିସିଭେବୁଲ ବସିବା ପୂର୍ବରୁ ଆମେ ଆଗେ କ'ଣ ବସେଇ ରଖିଥାନ୍ତି ନା ସାର୍, ଆମେ ଆଗେ ଏଠି ବସେଇଥାନ୍ତି କ୍ୟାପିଟାଲ। କ'ଣ ବସେଇ ରଖିଥାନ୍ତି ସାର୍ ଆମେ? କ୍ୟାପିଟାଲ। କ୍ୟାପିଟାଲ ବସେଇ ଦେଇ ସାରିଲା ପରେ ତା ଦେହରୁ ଆମେ ଲେସ୍ କରିଥାନ୍ତି ଡ୍ରଇଂ। ଯଦି ଏଠି କ୍ୱେଶ୍ଚନରେ ଡ୍ରଇଂ ଥିବ, ତାହେଲେ ଆମେ ଲେସ୍ କରିବା, ଯଦି ନଥିବ ତ ନାହିଁ। ଆଚ୍ଛା, ତାହେଲେ ସାର୍ ଲେସ୍ କରିଥାନ୍ତି ଆମେ ଡ୍ରଇଂ। ତାପରେ ପରେ ୟା ଦେହରୁ ଆମେ ଲେସ୍ କରିଥାନ୍ତି ପୁଣି ନେଟ୍ ଲସ୍। ଯଦି ନେଟ୍ ଲସ୍ ହେଇଥାଏ, ତାହେଲେ ଆମେ ଲସ୍କୁ ଲେସ୍ କରିବା। କିନ୍ତୁ କଥା ହେଉଛି କ'ଣ, ଏପର୍ଯ୍ୟନ୍ତ କ୍ୟାପିଟାଲ ଆମେ କ୍ୱେଶ୍ଚନ ଭିତରେ ଖୋଜିକି ପାଇନାହାନ୍ତି। ଚାଲ, କ୍ୟାପିଟାଲଟା ଟିକେ କ୍ୱେଶ୍ଚନ ଭିତରେ ଖୋଜିକି ଦେଖିଦେବା, କାହିଁକିନା ସମ୍ପୂର୍ଣ୍ଣ ଇଏ ହବନି। ଆଚ୍ଛା, କ୍ୟାପିଟାଲ ଭିତରେ ଯେତେବେଳେ ଦେଖିଲା ବେଳକୁ ଏଇଠି ଦେଇକି ରଖିଛି ସାର୍ କ୍ୟାପିଟାଲ। ମୋତେ କ୍ୟାପିଟାଲ କେତେ ଦେଇ ରଖିଛି ନା ସାର୍, ତମକୁ କ୍ୟାପିଟାଲ ଦେଇକି ରଖିଛି 40,000 ଟଙ୍କା। ତେବେ ଚାଲ, 40,000 ଟଙ୍କା ବସେଇଦେବା। ବସେଇଦେବା ପୂର୍ବରୁ ଆଗେ ଦେଖନି ଡ୍ରଇଂ କୋଉଠି ଦେଇ ରଖିଛି ନା ସାର୍, ଏଇଠି ଡ୍ରଇଂ ଦେଇକି ରଖିଛି। କେତେ ନା ସାର୍, 5,000 ଟଙ୍କାର ଡ୍ରଇଂ ତମକୁ ଦେଇକି ରଖିଛି। ଆଚ୍ଛା, ଠିକ ଅଛି। ଏଇଠି ଡ୍ରଇଂ ହେଉଛି 5,000 ଟଙ୍କା, ତାହେଲେ 40,000 ହେଉଛି 5,000। ତେବେ ଉଠେଇକି ନେଇକି ଆସିଲେ ଆମେ କ'ଣ ନା ସାର୍, ଇଏ ବାଲାନ୍ସ ସିଟ୍ ହେଇଛି। ବାଲାନ୍ସ ସିଟ୍ରେ କ'ଣ ବସେଇ ରଖିଛନ୍ତି ଆମେ ନା ସାର୍, କ୍ୟାପିଟାଲ ବସେଇ ରଖିଛନ୍ତି। କେତେ ନା ସାର୍, କ୍ୟାପିଟାଲଟାକୁ ଇନର କଲମରେ ଲେଖି ରଖ, 40,000 ଟଙ୍କା ହେଇଛି। ହଁ, ଆଚ୍ଛା, ୟା ଦେହରୁ ପୁଣି ତମକୁ ଲେସ୍ କରିବାକୁ ଅଛି କ'ଣ ନା ସାର୍, ଲେସ୍ କରିବାକୁ ଅଛି ଡ୍ରଇଂ। ଆଚ୍ଛା, କାହିଁକି ନା ସାର୍, ମାଲିକ ଡ୍ର କରିକି ନେଇକି ପଳେଇ ଯାଇଛି ତା କ୍ୟାପିଟାଲରୁ କିଛି ପଇସା। କେତେ ପଇସା କ୍ୟାପିଟାଲରୁ ଡ୍ର କରି ନେଇଯାଇଛି ନା ସାର୍, 5,000 ଟଙ୍କା ଡ୍ର କରି ନେଇକି ଯାଇଯାଇଛି। ଇଏ ସେ 5,000 ଟଙ୍କାକୁ ଆମେ କ'ଣ କରିଦେଲେ ନା ସାର୍, ଲେସ୍ କରିବାକୁ ଅଛି। ଆଚ୍ଛା, ୟା ଦେହରୁ ପୁଣି ଥରେ ଲେସ୍ କରିବାକୁ ଅଛି କ'ଣ ନା ସାର୍, ନେଟ୍ ଲସ୍। କ'ଣ ସାର୍ ମୋର ନେଟ୍ ଲସ୍। ଯଦି ମୋର ନେଟ୍ ଲସ୍ ଥାଏ, ତାହେଲେ ମୁଁ ଲେସ୍ କରିବି, ନହେଲେ ଲେସ୍ କରିବାର ନାହିଁ। ଆମାଉଣ୍ଟକୁ ଉଠେଇ ନେଇ ଥୋଇଦେବି 35,000 ଟଙ୍କା। ଦେଖିବା ଏବାର କ୍ୱେଶ୍ଚନରେ କ'ଣ କହୁଛି ନା ନେଟ୍ ଲସ୍ର କଥା ତ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲୋଜ୍ କଲେ ନା ବାହାରିବ। ଯେ ପର୍ଯ୍ୟନ୍ତ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲୋଜ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ନେଟ୍ ଲସ୍ ବାହାରିବନି। ତା ମାନେ ସାର୍, ୟାର କଲମ ଇଏ ଏଇଠି ଏ ପର୍ଯ୍ୟନ୍ତ ଫାଙ୍କା ରହିଲା। କେତେ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ପ୍ରଫିଟ୍ ଆଣ୍ଡ ଲସ୍କୁ ଆମେ ସମ୍ପୂର୍ଣ୍ଣ ନ ସାରି ଦେଇଛନ୍ତି। ଆଚ୍ଛା, ଠିକ୍ ଅଛି। ତେବେ ଆମେ ୟା ପ୍ରଫିଟ୍ ବାଲାନ୍ସ ସିଟ୍ ପାଖକୁ ଆସିଲେ କ'ଣ ପାଇଁ ନା ସାର୍, ତମେ ବାଲାନ୍ସ ସିଟ୍ ପାଖକୁ ଆସିଲ ଏଇଥିପାଇଁ। କୋଉଥିପାଇଁ ନା ସାର୍, ତମେ ବାଲାନ୍ସ ସିଟ୍ ପାଖକୁ, ଆରେ ଆଚ୍ଛା, ବାଲାନ୍ସ ସିଟ୍ ପାଖକୁ ଆସିଲି କ'ଣ ପାଇଁ ନା ସାର୍, କେବଳ ଇଏ ବିଲ୍ସ ରିସିଭେବୁଲ ସକାଶେ ବାଲାନ୍ସ ସିଟ୍ ପାଖକୁ ମୋତେ ଆସିବାକୁ ପଡ଼ିଲା। କାହା ସକାଶେ ନା ଏ ବିଲ୍ସ ରିସିଭେବୁଲ ସକାଶେ ବାଲାନ୍ସ ସିଟ୍କୁ ଆସିବାକୁ ପଡ଼ିଲା। ଆଚ୍ଛା, ବିଲ୍ସ ରିସିଭେବୁଲ ଖଣ୍ଡିକ ମୋତେ କେତେ ଦେଇକି ରଖିଲା ନା ସାର୍, ବିଲ୍ସ ରିସିଭେବୁଲ ଖଣ୍ଡିକ ତମକୁ ଦେଇକି ରଖିଥିଲା ହେଉଛି 5,000 ଟଙ୍କା। କେତେ ଦେଇକି ରଖିଥିଲା ନା ସାର୍, 5,000 ଟଙ୍କା। ତେବେ ଚାଲ, ଏବାର ବସେଇ ରଖିବା ଆମେ ବିଲ୍ସ ରିସିଭେବୁଲକୁ। କେତେ ନା ସାର୍, 5,000 ଟଙ୍କା। ଏଇଠି ବସେଇକି ରଖିଦେଲେ କ'ଣ ନା ସାର୍, ଏଇଠି ବସେଇ ରଖିଦେଲି। ଇଏ ହେଲା ମୋର ବିଲ୍ସ ରିସିଭେବୁଲ ହେଇଛି। ଇଏ ବିଲ୍ସ ରିସିଭେବୁଲ କେତେ ବସି ରହିଲା ନା ସାର୍, ବିଲ୍ସ ରିସିଭେବୁଲ ବସି ରହିଲା ହେଉଛି ମୋର 5,000 ଟଙ୍କା। କେତେ ବସି ରହିଲା? 5,000 ଟଙ୍କା ଏଇ ସାର୍। ଏବାର ଯିବା କ୍ୱେଶ୍ଚନ ଉପରକୁ। କ୍ୱେଶ୍ଚନ କ'ଣ କହୁଛି ଟିକେ ଦେଖିବା। ନା ସାର୍, କ୍ୱେଶ୍ଚନ ପାଖକୁ ଆସିଲା ବେଳକୁ ଇଏ ହେଲା ଆମର କ୍ୱେଶ୍ଚନ। ଆଚ୍ଛା, ଏଠି କ'ଣ ଦେଇକି ରଖିଛି ନା ସାର୍, ଏ ଖଣ୍ଡିକ ହେଉଛି ସାର୍ ଇଏ, ଓହୋ, ଏଇଟା ବିଲ୍ସ ରିସିଭେବୁଲ ଦେଇ ରଖିଛି। ତାହେଲେ ମୋତେ ବିଲ୍ସ ପେଏବୁଲଟା ନେବାର କଥା ଥିଲା ରେ, ମୁଁ ରିସିଭେବୁଲ କଥା ଦେଖିଦେଇଛି। ଆଚ୍ଛା, ଠିକ୍ ଅଛି। ଯଦି ଏଇଠି କହିକି ରଖିଛି, ତାହେଲେ ମୁଁ କ'ଣ କରି ରଖିବି ନା ସାର୍, ଇଏ ମୋର ହେଲା, କୁଆଡ଼େ ଗଲା ସେ ନା ଏଇ ଖଣ୍ଡଟାକୁ ଟିକେ ଆମେ ଏଇଟାକୁ ଉଠେଇବା ବା। ବିଲ୍ସ ରିସିଭେବୁଲ ସାର୍। ଆଚ୍ଛା, ତେବେ ବିଲ୍ସ ରିସିଭେବୁଲ ଅସୁବିଧା ହେଉଛି ସାର୍ କ'ଣ ନା ଏଇଠି ତମେ ନଜର କର, ୟା ଦେହରେ କ'ଣ ଦେଇଛି ନା ଏଇଠି ଦେଖୁଛ ନା, ଏଇଠି ଦେଇକି ରଖିଛି କ୍ରେଡିଟ୍ ବାଲାନ୍ସ ଦେଇନି? ହଁ, ଇଏ କ୍ରେଡିଟ୍ ବାଲାନ୍ସ ଦେଇଛି। ଇଏ ଯେତକ ହେଉଛି ସବୁ ଯାକ କହୁଛନ୍ତି ସାର୍ କ୍ରେଡିଟ୍ ବାଲାନ୍ସ। ଅସୁବିଧାଟା ଏଇଠି ହେଉଛି। ଏଇଟାକୁ ଯଦି ବୋଥ ସାଇଡ୍ କରିଦେଇଥାନ୍ତା, ଅସୁବିଧା ହୁଅନ୍ତାନି। କିନ୍ତୁ ଏ ଦୁଇଟା ଯାକ କ'ଣ କରିଛି ନା କିଛିଟା ଡେବିଟ୍ ବାଲାନ୍ସ ଏଠି କଣ୍ଟିନ୍ୟୁ କରି ରଖିଛି, ଆଉ ପୁଣି ଏଠୁ କ୍ରେଡିଟ୍ ବାଲାନ୍ସ କିଛିଟା ଆରମ୍ଭ କରିଦେଇଛି, ହେଇଛି ନା? ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଚ୍ଛା, ଯଦି ସାର୍ ଠିକ୍ ଅଛି, ତେବେ ଚାଲ ଏବାର ଯିବା। କ'ଣ କହି ରଖିଲା ନା ସାର୍, ବିଲ୍ସ ରିସିଭେବୁଲ ଆଉ ଗୋଟେ ହେଉଛି ବୁକ୍ ଡେପ୍ଟ। ଇଏ ବିଲ୍ସ ରିସିଭେବୁଲ ଯିବ ଯେ ବାଲାନ୍ସ ସାଇଡ୍ରେ, କିନ୍ତୁ ସାର୍ ଏ ମୋର ଆସେଟ୍ ସାଇଡ୍ରେ ଯିବ। ଆଉ ଏ ବୁକ୍ ଡେପ୍ଟ ଖଣ୍ଡିକ ବି ବାଲାନ୍ସ ସାଇଡ୍ର ଆସେଟ୍ ସାଇଡ୍ରେ ଯିବ। ଚାଲ ତାହେଲେ ଆସେଟ୍ ସାଇଡ୍କି ଦେଖେଇ ଦେଇ ଆସିବା। କ'ଣ ନା ସାର୍, ବିଲ୍ସ ରିସିଭେବୁଲ ହେଉଛି ବୁକ୍ ଡେପ୍ଟ। ଆଚ୍ଛା, ବିଲ୍ସ ରିସିଭେବୁଲ ଖଣ୍ଡିକ ହେଉଛି 5,000, ବୁକ୍ ଡେପ୍ଟ ହେଉଛି ମୋର କେତେ ନା ସାର୍, ବୁକ୍ ଡେପ୍ଟ ହେଉଛି ତମର ହେଉଛି 15,000। ଏଇକୁ ବସେଇ ରଖିଲେ। ଆଚ୍ଛା, ଠିକ୍ ଅଛି। ଚାଲ, 5,000 ଆଉ ହେଲା ମୋର 15,000। ଏବାର ଆସିଗଲେ କୋଉଠି ନା ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ରେ ବସେଇକି ରଖିଲେ କ'ଣ ନା ସାର୍, ଏଇଠି ବସେଇ ରଖିବାକୁ ଅଛି ବିଲ୍ସ ରିସିଭେବୁଲ। ଇଏ ମୋର ଦରକାର ନାହିଁ। ଇଏ ବିଲ୍ସ ପେବୁଲ ଜାଗା, ଏଠି ବିଲ୍ସ ପେବୁଲ ଜାଗା, ମୁଁ ୟାକୁ ବସେଇ ଦେଉଛି ଖାଲି ବିଲ୍ସ ରିସିଭେବୁଲ। ଆଚ୍ଛା, ଠିକ୍ ଅଛି। ଏଇଠି ବସେଇଦେଲେ ଏବାର କ'ଣ ନା ଇଏ ମୋର ବସି ରହିଲା ହେଉଛି ବିଲ୍ସ ରିସିଭେବୁଲ। କ'ଣ ସାର୍ ବସି ରହିଲା? ବିଲ୍ସ ରିସିଭେବୁଲ। ଆଉ ଗୋଟେ ବସି ରହିଲା, ସିଏ ହେଉଛି କ'ଣ ନା ସାର୍, ଆଉ ଗୋଟେ ବସି ରହିଲା ହେଉଛି ବୁକ୍ ଡେପ୍ଟ। ଏଇ ଦୁଇଟି ଆମର ଇଏ ହେଉଛି କ'ଣ ସାର୍ ନା ଆସେଟ୍ ସାଇଡ଼ର କଥା। ଆଚ୍ଛା, ଇଏ ହେଲା ମୋର ବୁକ୍ ଡେପ୍ଟ ହେଇଛି। ହଁ, ଆଚ୍ଛା, ବୁକ୍ ଡେପ୍ଟ ଖଣ୍ଡିକ ହେଉଛି କେତେ ନା ସାର୍, ଆମେ ଦେଖିକି ରଖିଲେ ଇଏ ହେଉଛି କ'ଣ ନା ଗୋଟେ ହେଉଛି ସାର୍ ମୋର 15,000, ଆଉ ଗୋଟିଏ କେତେ ନା ସାର୍, ଗୋଟେ ହେଉଛି ତମର ହେଉଛି 5000, ଆଉ ଗୋଟେ ହେଉଛି 15,000। ଆଚ୍ଛା, ଠିକ୍ ଅଛି। ତାହେଲେ ଏଠି ବସେଇଦେଲେ 5,000 ଆଉ 15,000।
ତେବେ ବସେଇକି ରଖିଦେଲି। ଇଏ ହେଲା ମୋର କ'ଣ ନା ଇଏ ହେଉଛି ତମର 5000, ଆଉ ଗୋଟିଏ ଇଏ ହେଉଛି ତମର କେତେ ନା ସାର୍ 15,000। ବାସ୍, ଇଏ ହେଉଛି ଆମର ଆମାଉଣ୍ଟ ହେଇଛି। ଆଚ୍ଛା, ତେବେ ଅସୁବିଧା କ'ଣ ହେଉଛି ନା ତମମାନଙ୍କୁ ଯଦି ଟିକେ ପ୍ରୋବ୍ଲେମ୍ ଲାଗୁଥାଏ, ତେବେ କିନ୍ତୁ ଧୀର ସ୍ଥିର ସହକାରେ ଟିକେ ଶୁଣି ରଖ। ୟା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହବାର ଜମାର ଚାନ୍ସ ନାହିଁ ହେଇଛି, ପ୍ରୋବ୍ଲେମ୍ ହବାର ବିଲକୁଲ ଚାନ୍ସ ନାହିଁ। ତେବେ ବିଲକୁଲ ଚାନ୍ସ ନାହିଁ ନା ସାର୍, ଏମିତି ପ୍ରୋବ୍ଲେମ୍ କ'ଣ ହେଇଛି ନା ପିଲା କିଛି କ'ଣ କରନ୍ତି ନା ଏକା ସାଙ୍ଗରେ ଉଠେଇକି ଗୋଟିଏ ଗୋଟିଏ କରି ବସାନ୍ତି। ହଁ, ତେବେ ବସେଇଦେଲେ କ'ଣ ହବ ନା ଖାଲି ପ୍ରୋବ୍ଲେମ୍ କ୍ରିଏଟ୍ ହବ। ତେବେ ୟା ଦ୍ୱାରା ଦେଖ, ମୁଁ ଯେତେ ଗୋଟେ ଆସିକି ପହଞ୍ଚିଗଲି, ଅର୍ଥାତ ମୁଁ ଆସିକି ବୁକ୍ ଡେପ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲି। ଏ କଥା ନୁହେଁ, ଇଏ ପର୍ଯ୍ୟନ୍ତ ମୁଁ କୌଣସି ଗୋଟାଏ ଏଣ୍ଟ୍ରି ଏପର୍ଯ୍ୟନ୍ତ ଛାଡ଼ି ନାହିଁ, କୌଣସି ଗୋଟାଏ ଏଣ୍ଟ୍ରି ଏପର୍ଯ୍ୟନ୍ତ ଛାଡ଼ି ନାହିଁ ହେଇଛି। ଆଚ୍ଛା, ଆଉ ମୋତେ ପଛକୁ ଅନେଇବାର ବି ନାହିଁ, ମୁଁ କୌଣସି ଏଣ୍ଟ୍ରି ଛାଡ଼ିଲି କି କ'ଣ କଲି, ବିଲକୁଲ କିଛି ଅନେଇବାର ନାହିଁ। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଟିକେ। ତେବେ ଏବାର ସରିଗଲା କାହା କଥା ନା ସାର୍ ବୁକ୍ ଡେପ୍ଟର କଥା। ଏବାର ଆମକୁ ଦେଇ ରଖିଛି ସାର୍ ପରଚେଜ। ଆଚ୍ଛା, ପରଚେଜ ଦେଇକି ରଖିଛି ମାନେ ଯିବି କୋଉଠିକି ନା ସାର୍ ପରଚେଜ ପରା କହିକି ରଖିଲ କ'ଣ ନା ଯେତେବେଳେ ଆମେ ଟ୍ରେଡିଂ ଆକାଉଣ୍ଟ ବନାନ୍ତି, ସେତେବେଳେ ଆଗ ଲେଖନ୍ତି ଓପନିଂ ଷ୍ଟକ୍, ତା ଦେହରେ ସାର୍ ଆମେ ଆଡ୍ କରନ୍ତି ହେଉଛି ପରଚେଜ, ପୁଣି ଲେସ୍ କରନ୍ତି ହେଉଛି ପରଚେଜ ରିଟର୍ନ, ନୁହେଁ କି? ତେବେ ଚାଲ ପରଚେଜକୁ ଦେଖିବା। ତେବେ ପରଚେଜ ଯେତେବେଳେ ଦେଖିଦେଲ ସାର୍, ଇଏ ଖଣ୍ଡିକ ମୋର କୋଉଥିରେ ଯିବ ନା ପରଚେଜ ଖଣ୍ଡିକ ମୋର ଟ୍ରେଡିଂ ଆକାଉଣ୍ଟରେ ଯିବ। ତାହେଲେ ପରଚେଜ ଯଦି ତମର ଟ୍ରେଡିଂ ଆକାଉଣ୍ଟରେ ଯାଉଛି, ଇଏ ଯୋଉ ପରଚେଜ ରିଟର୍ନ ଗଲା କୁଆଡ଼େ, ତାହେଲେ ତାକୁ ଟିକେ ଦେଖ। ତେବେ ପରଚେଜ ରିଟର୍ନ ଖଣ୍ଡିକ ମୋ ପାଇଁ ନଜର କର, ଏଠି କୁଆଡ଼େ ଗଲା ପରଚେଜ ରିଟର୍ନ। ଇଏ ପରଚେଜ ରିଟର୍ନ ଖଣ୍ଡଟାକୁ ଦେଖିଲା ବେଳକୁ ମତେ ଦେଖାଯାଉଛି କୋଉଠି ନା ସାର୍ ଏଇ ତ ଦେଇକି ଦେଖାଯାଉଛି। କ'ଣ ସାର୍ ଦେଖାଯାଉଛି? ଏଇ ତ ସାର୍ ମତେ ଦେଖାଯାଉଛି କାହିଁ ନା ରିଟର୍ନ। ଓ, ଏଇ ତ ଇଏ ଖଣ୍ଡିକ ଦେଇକି ରଖିଛି କେତେ ନା ସାର୍ ମତେ ଏଇଠି ଦେଇକି ରଖିଛି ନା ରିଟର୍ନ ଆଉଟୱାର୍ଡ। ହଁ, ଇଏ ହେଉଛି ମୋର ରିଟର୍ନ ଆଉଟୱାର୍ଡ। ଇଏ ଯୋଉ 2000 ଟଙ୍କା ଦେଇକି ରଖିଛି ରିଟର୍ନ ଆଉଟୱାର୍ଡ, ଏଇ ହେଉଛି ଆମ ପାଇଁ କ'ଣ ସାର୍ ପରଚେଜ ରିଟର୍ନ। ଏ ସାର୍ ଏମିତି କାହିଁକି ଦେଇକି ରଖିଛି ନା ୟାର ଅଲଗା ଭାଷା ଦେଇକି ରଖିଛି। ଆଚ୍ଛା, ଖାଲି ଏଇ କଥା ତମେ ବୁଝିକି ରଖ। କ'ଣ ନା ମୁଁ ସାର୍ ପରଚେଜ କରିକି ନେଇକି ଆସିଲି, ମୋ ଘରକୁ ନେଇକି ଆସିଲି। ହଁ, ଏବାର ମୋ ଘରୁ ମୋ ଜିନିଷ ଖରାପ କଲା ବେଳେ ସେଠୁ କ'ଣ କରିବି ନା ମୁଁ ପରଚେଜକୁ ରିଟର୍ନ କରିବି। ଆଚ୍ଛା, ରିଟର୍ନ କରିବି ମାନେ ରିଟର୍ନ ହେଇକି କ'ଣ ଇନୱାର୍ଡ ହେଉଛି ନା ଆଉଟୱାର୍ଡ ହେଉଛି? ନା ସାର୍, ମୁଁ ଯେତେବେଳେ ରିଟର୍ନ କରି ରଖିବି, ମୁଁ ସେଠୁ ମୋ ସପ୍ଲାୟରକୁ ପଠେଇବି। ପଠେଇବି ଯେତେବେଳେ ମୋ ଘରୁ ସାର୍ ବାହାରକୁ ଗଲାଟି, ହଁ ସାର୍, ବାହାରକୁ ଗଲା, ମୋର ଆଉଟୱାର୍ଡ ହେଲା। କ'ଣ ସାର୍ ମୋର ଆଉଟୱାର୍ଡ ହେଲା। ତା ମାନେ ଯଦି ସାର୍ ରିଟର୍ନ ଆଉଟୱାର୍ଡଟା ପରଚେଜ ରିଟର୍ନ ହୁଏ, ରିଟର୍ନ ଆଉଟୱାର୍ଡ ଖଣ୍ଡିକ ହେଉଛି ମୋର ପରଚେଜ ରିଟର୍ନ ହୁଏ, ତାହେଲେ ସାର୍ ଆମେ ଯେତେବେଳେ ସେଲ୍ସ କରୁଛନ୍ତି ନୁହେଁ କି? ହଁ, ସେଲ୍ସ କରିଦେଲେ। ହଁ ସାର୍, ସେଲ୍ସ କରିଦେଲେ। ସେଲ୍ସ କରିଦେଲେ କିଛିଟା ସେଲ୍ସ ପୁଣି ରିଟର୍ନ କରିକି ଆମ ପାଖକୁ ଆସିବ। ହଁ, କିଛିଟା ସେଲ୍ସ ଯେତେବେଳେ କରିଦେଲେ, କଷ୍ଟମର ପାଖରେ ଖରାପ ଜିନିଷ ପଡ଼ିଲା, ସେଠୁ କଷ୍ଟମର କ'ଣ କରିବ? ମୋତେ ଫେରେଇବ। ଆଚ୍ଛା, ଫେରେଇଲା ବେଳେ ସେ ଜିନିଷ କ'ଣ ହେଉଛି ନା ମୋ ଘର ଭିତରେ ବସିଛି, ତାକୁ ଆମେ କ'ଣ କହି ରଖିବା ନା ସାର୍ ରିଟର୍ନ ଇନୱାର୍ଡ କହୁଛନ୍ତି। ମାନେ ସାର୍ ଏତିକି କଥା ମୁଣ୍ଡ ଭିତରେ ରଖ ନା କ'ଣ ନା ପେନସିଲ୍ ଉଠାଅ, ପେନସିଲ୍ ଉଠେଇକି ଲେଖିକି ରଖ। ଏଇ ରିଟର୍ନ ଇନୱାର୍ଡ ଆଉଟୱାର୍ଡ ପାଖରେ ଏଇଠି ଲେଖିକି ରଖ। କ'ଣ ସାର୍ ଏ ରିଟର୍ନ ଆଉଟୱାର୍ଡ ପାଖରେ ଲେଖି ରଖିବୁ ନା ସାର୍ ରିଟର୍ନ ଆଉଟୱାର୍ଡ ପାଖରେ ତମେ ଲେଖିକି ରଖିବ ହେଉଛି ଇଏ କ'ଣ ନା ସାର୍ ରିଟର୍ନ ଆଉଟୱାର୍ଡ ପାଖରେ ତମେ ଲେଖି ରଖିବ ଇଏ ହେଉଛି ମୋର ପରଚେଜ ରିଟର୍ନ। କ'ଣ ସାର୍ ଇଏ ମୋର ପରଚେଜ ରିଟର୍ନ ହେଇଛି। ଇଏ ହେଲା ମୋର ତମର କ'ଣ ନା ସାର୍ ପରଚେଜ ରିଟର୍ନ। କ'ଣ ବୁଝିଲା? ହଁ, ଏବାର ଏଠିକି ଆସ। ଏଠି ଯୋଉ ଦେଇକି ରଖିଛି କ'ଣ ସାର୍, ଆଉ ଗୋଟେ ଗଲା ପରେ ଆଉ ଖଣ୍ଡେ ଏଇଟା ଦେଇକି ରଖିଛି ରିଟର୍ନ ଆଉଟୱାର୍ଡ। ଇଏ ରିଟର୍ନ ଆଉଟୱାର୍ଡ ଖଣ୍ଡିକ ତମ ପାଇଁ କ'ଣ ସାର୍ ନା ଇଏ ରିଟର୍ନ ଆଉଟୱାର୍ଡ ଖଣ୍ଡିକ ହେଉଛି ସେଲ୍ସ ରିଟର୍ନ। କ'ଣ ସାର୍ ଇଏ ତମ ପାଇଁ ସେଲ୍ସ ରିଟର୍ନ ବୋଲିକି ଲେଖିକି ରଖ ହେଇଛି। ଇଏ ହେଲା ତମର କଥା କେତେ ନା 1000 ରୁପି। ୟା କଥା ପଛରେ ଆସିବ, ଆମେ ଏଇଠି ପଢୁଥିଲି ସାର୍। ଆଚ୍ଛା, ଏବାର ବସି ରଖିଲେ ଆମେ ପରଚେଜ। ପରଚେଜ ପାଖରେ କ'ଣ ଦରକାର ଆମକୁ ନା ସାର୍ ଆମ ପାଖକୁ ପରଚେଜ ପାଖରେ ଦରକାର ହେଉଛି ପରଚେଜ ରିଟର୍ନ। ତାହେଲେ ସାର୍ ପରଚେଜ ରିଟର୍ନ ଖଣ୍ଡିକ ଦରକାର। ହଁ, ତେବେ ପରଚେଜ ଖଣ୍ଡଟାକୁ ଉଠେଇକି ନେଇକି ଚାଲ। କେତେ ଦେଇକି ରଖିଛି ପରଚେଜ ମତେ ନା ସାର୍ 80,000 ଟଙ୍କା ଦେଇକି ରଖିଛି। ତେବେ ପରଚେଜ ଖଣ୍ଡଟାକୁ ଉଠେଇ ନେଇକି ଆସ କୋଉଠି ନା ଟ୍ରେଡିଂ ପାଖକୁ। ଏଇଠି ବସେଇ ରଖିଲେ କ'ଣ ନା ସାର୍ ବସେଇ ରଖିଲେ ଟୁ ପରଚେଜ। କ'ଣ ସାର୍ ବସେଇ ରଖିଲେ ଏବାର ଟୁ ପରଚେଜ। ଆଚ୍ଛା, ପରଚେଜ ମୁଁ କେତେ ବସେଇ ରଖିବି ନା ସାର୍ ପରଚେଜ ତମେ ବସେଇ ରଖିବ ହେଉଛି 80,000 ଟଙ୍କା ହେଇଛି। ହଁ, ଏବାର କଥା ଏବାର କ'ଣ ହେଉଛି ନା ସାର୍ ପରଚେଜ ରିଟର୍ନ ଖଣ୍ଡଟାକୁ ଏଇଠି ବସେଇଦେଲେ ୟାର ଆମାଉଣ୍ଟ ଖତମ ହେଇଯିବ ହେଇଛି। କିନ୍ତୁ କଥା ହେଉଛି କ'ଣ, ପରଚେଜ ରିଟର୍ନ ଖଣ୍ଡିକ ମୋତେ କ୍ୱେଶ୍ଚେନ୍ ୟାକୁ ଲାଗିକି ଦେଇନି, ଏକଥା ହେଇଥାଇପାରେ, କିନ୍ତୁ ପରଚେଜ ରିଟର୍ନ ଖଣ୍ଡିକ ଏଠି ଦେଇକି ରଖିଛି କଥା ସତ। କିନ୍ତୁ ହେଲେ ବି କ'ଣ ହବ ନା ସାର୍ ଇଏ ଯେଉଁ ଏଣ୍ଟ୍ରି ଖଣ୍ଡିକ ଆମେ ବସେଇ ରଖିଛନ୍ତି କୋଉଠି ନା ସାର୍ ଟ୍ରେଡିଂ ଆକାଉଣ୍ଟରେ, ଏ ଖଣ୍ଡିକକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଆମକୁ କ'ଣ ଦରକାର ନା ସାର୍ ଆମକୁ ପରଚେଜ ସାଙ୍ଗରେ ପରଚେଜ ରିଟର୍ନ ଦରକାର, ପରଚେଜ ରିଟର୍ନ ଦରକାର। ତେବେ ସେଥିପାଇଁକା ଆମେ କ'ଣ କରି ରଖିଲେ ନା ସାର୍ ଏବାର ଯିବା ଆମେ କ'ଣ କରିବା ନା ସାର୍ ପରଚେଜ ରିଟର୍ନ ଖଣ୍ଡଟାକୁ ବସେଇଦେବା। ପରଚେଜ ରିଟର୍ନ ମୋତେ କେତେ ଦେଇଛି? 2000 ଟଙ୍କା। ତେବେ ପରଚେଜ ରିଟର୍ନ ଖଣ୍ଡଟାକୁ ବସେଇଦେବା। ବସେଇ ଦେଇ ସାରିଲା ପରେ ଏକ ଛକରେ ତାର ଏଣ୍ଟ୍ରି କ୍ଲୋଜ ପଳେଇ ଆସିବା ହେଇଛି। ଏଇଠି ବସେଇଦେଲେ କ'ଣ ନା sir less purchase return ହେଇଛି। ଆଚ୍ଛା, ଏଠି କେତେ ବସେଇ ରଖିବା ନା ସାର୍ ଇଏ ତମକୁ ଦେଇକି ରଖିଛି 2000 ଟଙ୍କା, ଏଇ ତମକୁ 2000 ଟଙ୍କା ଲେସ୍ କରିଦେଲି ହେଇଛି। ତାହେଲେ ଏଠୁ ଉଠେଇ ଆଣିବା କେତେ ନା ସାର୍ ତମେ ଉଠେଇ ଆଣ ଏଇଠି ହେଉଛି 78,000 ଟଙ୍କା। ଏଇଠି ବସେଇଦେଲି ଏକା ଛକରେ 78,000 ଟଙ୍କା। ଇଏ ଖତମ, କାହାର ନା ପରଚେଜର କଥା ଖତମ। ତେବେ ଚାଲ ଏବାର ଆମେ ଆଗ ଏଣ୍ଟ୍ରିକି ଯିବା। ତେବେ।
ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ଦେଇ ରଖିଛି ନା ସାର୍, ପରଚେଜର କଥା ଖତମ। ଏବାର ଦେଖିଲା ମାନୁଫ୍ୟାକ୍ଚରିଂ ଫ୍ୟାକ୍ଚରିଂ ୱେଜେସ୍। ଇଏ ବି ମୋର ସାର୍ ମାନୁଫ୍ୟାକ୍ଚରିଂ ୱେଜେସ୍ ଖଣ୍ଡିକ ହେଉଛି ମୋର ଡାଇରେକ୍ଟ ଏକ୍ସପେନ୍ସେସ୍। ଇଏ ମୋର ସାର୍ ଟ୍ରେଡିଂ ଆକାଉଣ୍ଟରେ ଯିବ। ତେବେ ଚାଲ ବସାଅ ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍। ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ କେତେ ଦେଇ ରଖିଛି ନା ସାର୍, ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ତମକୁ ଦେଇ ରଖିଛି 22,000 ଟଙ୍କା। ଆଚ୍ଛା, ଡିସକାଉଣ୍ଟ ଆଲାଉଡ୍, ଏ ଡିସକାଉଣ୍ଟ ଆଲାଉଡ୍ ଦରକାର ନାହିଁ। ଡିସକାଉଣ୍ଟ ଆଲାଉଡ୍ ଯିବ ମୋର ପ୍ରଫିଟ୍ ଆଣ୍ଡ ଲସ୍। ଠିକ୍ ଅଛି, ଆଗେ ଯିବା ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ଖଣ୍ଡିକ ବସେଇ ରଖିବା। ଇଏ ଆସିଗଲେ ଆମେ ଏଇଠି ବସେଇ ରଖିଲେ to manufacturing expenses, to manufacturing expenses। ଆଚ୍ଛା, ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ମୋତେ ସାର୍ କେତେ ଦେଇ ରଖିଛି ନା ସାର୍, ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ଖଣ୍ଡିକ ତମକୁ ଦେଇ ରଖିଛି ହେଉଛି 22,000 ଟଙ୍କା। ବସେଇ ଦେଲେ ସାର୍ ଏଠି 22,000 ଟଙ୍କା ହେଇଛି। ମାନୁଫ୍ୟାକ୍ଚରିଂ ୱେଜେସ୍ ବସେଇଦେଲେ 22,000 ଟଙ୍କା। ଏବେ ଚାଲ, ଏବାର ଆମେ ଆସିବା କେଉଁଠି? ପୁଣି ସାର୍ କ୍ୱେଶ୍ଚନ୍ ପାଖକୁ ଆସିବା। ପୁଣି କ୍ୱେଶ୍ଚନ୍ ମୋତେ କ'ଣ କହି ରଖୁଛି ନା ସାର୍, କ୍ୱେଶ୍ଚନ୍ ତମକୁ ଦେଇକି ରଖିଛି ହେଉଛି କ'ଣ ନା ସାର୍, ଡିସକାଉଣ୍ଟ ଆଲାଉଡ୍। କ'ଣ ସାର୍ ମୋତେ ଦେଇକି ରଖିଛି? ଡିସକାଉଣ୍ଟ ଆଲାଉଡ୍। ଆଉ ସାର୍, ଡିସକାଉଣ୍ଟ ଆଲାଉଡ୍ କରି ରଖିଛନ୍ତି। ହଁ ସାର୍, ଡିସକାଉଣ୍ଟ ଆଲାଉଡ୍ କରୁଛନ୍ତି। ଇଏ ଡିସକାଉଣ୍ଟ ଆଲାଉଡ୍ ଖଣ୍ଡିକ ମୋ ପାଇଁ କ'ଣ ନା ସାର୍, ଡିସକାଉଣ୍ଟ ଆଲାଉଡ୍ ଖଣ୍ଡିକ ତମ ପାଇଁ ହେଉଛି ଖର୍ଚ୍ଚ। ଆଚ୍ଛା, ଯେହେତୁ ଇଏ ଖର୍ଚ୍ଚ ଖଣ୍ଡିକ, ଇଏ ପୁଣି ହେଉଛି କ'ଣ ସାର୍? ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତେବେ ସେଥିପାଇଁ ଉଠାଅ ୟାକୁ ପ୍ରଫିଟ୍ ଆଣ୍ଡ ଲସ୍ ଭିତରୁ। ତେବେ ୟାକୁ ଉଠେଇକି ରଖିଲେ ଏଇଠି କ'ଣ ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ଭିତରୁ। ଆଚ୍ଛା, ପ୍ରଫିଟ୍ ଆଣ୍ଡ ଲସ୍ ପାଖରେ ଆମେ ଦୁଇଟି ବସେଇଥିଲେ, ଗୋଟେ ଟ୍ରେଡ୍ ଏକ୍ସପେନ୍ସ, ଗୋଟେ ହେଉଛି ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ। ଏବାର ଉଠେଇକି ନେଇକି ଆସ ଟୁ ଡିସକାଉଣ୍ଟ ଆଲାଉଡ୍। କ'ଣ ସାର୍ ନେଇକି ଆସ ୟାକୁ? ଟୁ ଡିସକାଉଣ୍ଟ ଆଲାଉଡ୍ ହେଇଛି। ଏବାର ଉଠେଇକି ନେଇକି ଆସିଲେ ଆମେ ଟୁ ଡିସକାଉଣ୍ଟ ଆଲାଉଡ୍। ଆଚ୍ଛା, ଡିସକାଉଣ୍ଟ କେତେ କହି ରଖିଥିଲା ନା ସାର୍, ଡିସକାଉଣ୍ଟ ଖଣ୍ଡିକ କହି ରଖିଥିଲା ତମକୁ ହେଉଛି 4000 ଟଙ୍କା। ବସେଇ ଦିଅ ଏଠି ଟଙ୍କା 4000 ହେଇଛି। ଡିସକାଉଣ୍ଟ ଖଣ୍ଡିକ କଥା କଲା। ଏବାର ଆମେ ଆସିବା କେଉଁଠି ନା ସାର୍, ଏବାର ଆମେ ଯିବା ପୁଣି କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ କ'ଣ କହୁଛି ଟିକେ ଦେଖିବା। ହେଇଛି। ଡିସକାଉଣ୍ଟ ଆଲାଉଡ୍ ଖଣ୍ଡିକ ଇଏ ମୋର ହେଉଛି କ'ଣ ନା ସାର୍, ଇଏ ତମର ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ର କଥା। ଏବାର ଆସିବା ଫ୍ରେଟ୍ ଡ୍ୟୁଲି ଏକ୍ସେପ୍ଟ ଡ୍ୟୁଲି। ଆଚ୍ଛା, ଫ୍ରେଟ୍ ଖଣ୍ଡିକ ମୋତେ କେତେ ଦେଇ ରଖିଛି ନା ସାର୍, ଫ୍ରେଟ୍ ଖଣ୍ଡିକ ତମକୁ ଦେଇକି ରଖିଛି। ଡିସକାଉଣ୍ଟ ଆଲାଉଡ୍ 4000 ସରିଲା ନା? ହଁ ସାର୍, ଡିସକାଉଣ୍ଟ ଆଲାଉଡ୍ ତମର 4000 ସରିଲା। ଆଉ ଗୋଟାଏ ଜିନିଷ ରହିଲା, ସିଏ ହେଉଛି ଫ୍ରେଟ୍। ଇଏ ଫ୍ରେଟ୍ ଖଣ୍ଡିକ ତମକୁ ଦେଇକି ରଖିଛି କେତେ ନା ସାର୍, 1200 ଦେଇକି ରଖିଛି। ତେବେ ଇଏ ଫ୍ରେଟ୍ ଖଣ୍ଡିକ ତମକୁ 1200 ଦେଇ ରଖିଛି। ହଁ, ଫ୍ରେଟ୍ ଖଣ୍ଡିକ ଆମେ ଉଠେଇବା କୋଉଠି ନା ସାର୍, ଇଏ ମୋର ଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଥାଏ, ସେଥିପାଇଁ ୟାକୁ ଉଠାଅ ଟ୍ରେଡିଂ ଆକାଉଣ୍ଟ ଭିତରକୁ। ତେବେ ଉଠେଇକି ରଖିଲେ ହେଉଛି ଟୁ ଫ୍ରେଟ୍ ହେଇଛି। ଉଠେଇଦେଲେ ଟି? ହଁ, ଇଏ ଟୁ ଫ୍ରେଟ୍ ଉଠେଇଦେଲେ। ଇଏ ମୋତେ କେତେ ଦେଇ ରଖିଛି ନା ସାର୍, 1200 ଟଙ୍କା। ତେବେ ବସେଇ ଦିଅ ଏଇଠି 1200 ଟଙ୍କା ହେଇଛି। ଟୁ ଫ୍ରେଟ୍ ଖଣ୍ଡିକ ହେଉଛି ମୋର 1200 ଟଙ୍କା। ଏବାର ଇଏ ହେଇଗଲା ତମର କ'ଣ ନା ସାର୍, ଏବାର ଆମର ଖତମ। କ'ଣ ଖତମ ନା ସାର୍, ଆମର ଏବାର ଦେଇକି ରଖିଥିଲା ଯାହା ଆମେ ସବୁ ସାରିକି ବସିଗଲେ। ଆଚ୍ଛା, ଯଦି ସାର୍ ସାରିକି ବସିଲେ, ଫ୍ରେଟ୍ ଡ୍ୟୁଟି ଗଲା। ଏବାର ଲେଫ୍ଟ ସାଇଡ଼୍ର ସବୁ ଖତମ। ଏବାର ଆମେ ଆସିବା କୋଉଠି? ରାଇଟ୍ ସାଇଡ଼୍ ପାଖକୁ। ରାଇଟ୍ ସାଇଡ଼୍ ପାଖକୁ ଯେତେବେଳେ ଆସିବା, ଆମେ କ'ଣ କରି ରଖିବା ନା ସାର୍, ରାଇଟ୍ ସାଇଡ଼୍ ପାଖକୁ ଆସିଲା ବେଳକୁ ଆମକୁ ଆଗେ ଉଠେଇକି ନେଇକି ଆସିଲେ କ'ଣ ଦେଇଛି ଆମକୁ ନା ସାର୍, କମିଶନ ଦେଇ ରଖିଛି। କମିଶନ ହେଉଛି ମୋର 2500 ଟଙ୍କା। ଆଚ୍ଛା, ଠିକ୍ ଅଛି। କମିଶନ ଯଦି 2500 ଟଙ୍କା, ଇଏ କମିଶନ ହେଉଛି ତମ ପାଇଁ କ'ଣ ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ରେ ଯିବ। ଇଏ କମିଶନ ଖଣ୍ଡିକ ଯିବ କୋଉଠି ନା ସାର୍, ଇଏ ମୋର ପ୍ରଫିଟ୍ ଆଣ୍ଡ ଲସ୍ରେ ଯିବ। ଇଏ ମୋର indirect expense. Rent, rates and insurance। ଇଏ ରେଣ୍ଟ, ରେଣ୍ଟସ୍, ଇନ୍ସୁରାନ୍ସ, ଇଏ ବି ମୋର ସାର୍ ପ୍ରଫିଟ୍ ଆଣ୍ଡ ଲସ୍ରେ ଯିବ। ଏକୁ ଲେଖିଦିଅ ପ୍ରଫିଟ୍ ଆଣ୍ଡ ଲସ୍ରେ। ଆଚ୍ଛା, ଅଫିସ ସାଲାରୀ, ଇଏ ବି ସାର୍ ମୋର ଯିବ ପ୍ରଫିଟ୍ ଆଣ୍ଡ ଲସ୍ରେ। ବସେଇଦେଲେ ଏଠି ଅଫିସ ସାଲାରୀ ପ୍ରଫିଟ୍ ଆଣ୍ଡ ଲସ୍ରେ। ଆଚ୍ଛା, ରହିଲା ପରେ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍। ଇଏ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ମୋର ନୁହେଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଇଏ ମୋର ଯିବ ଡାଇରେକ୍ଟ ଏକ୍ସପେନ୍ସେସ୍। କିନ୍ତୁ ଆଗ ଏଇ ତିନିଟାକୁ ଉଠେଇ ବସିଥା, କମିଶନ, ରେଣ୍ଟ ଆଣ୍ଡ ରେଟ୍ସ, ଆଉ ଗୋଟିଏ ହେଉଛି ଅଫିସ ସାଲାରୀ। ଏ ତିନିଟାକୁ ଉଠେଇକି ନେଇକି ଆସ। ଇଏ ହେଲା ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ହେଇଛି। ଆଚ୍ଛା, ଆ ଦେହରେ ଡିସକାଉଣ୍ଟ ଆଲାଉଡ୍ ଆମେ ବସେଇ ରଖିଛନ୍ତି। ଏଇଠି ବସେଇ ଦିଅ ଟୁ କମିଶନ, ବସେଇ ଦେଲେ ଟୁ କମିଶନ। ଆଚ୍ଛା, ତାପରେ ସାର୍ ଆମକୁ କ'ଣ ଦେଇଥିଲା? ଟୁ ରେଣ୍ଟ ଆଣ୍ଡ ରେଟ୍ସ, ବସେଇ ଦେଲେ ଟୁ ରେଣ୍ଟ ଆଣ୍ଡ ରେଟ୍ସ। ଆଚ୍ଛା, ଦୁଇଟା ଗଲା ନା? ଆଉ ଗୋଟିଏ କ'ଣ ଥିଲା? ଟୁ ଅଫିସ ସାଲାରୀ, ବସେଇ ଦିଅ ଟୁ ଅଫିସ ସାଲାରୀ ହେଇଛି, ଟୁ ଅଫିସ ସାଲାରୀ। ଆଚ୍ଛା, ଏ ତିନି ଉଠେଇକି ଆଣିକି ଆମାଉଣ୍ଟ ବସେଇ ଦିଅ। ଏ ତିନି ଆମାଉଣ୍ଟ କେତେ କେତେ ଦେଇ ରଖିଥିଲେ ନା ସାର୍, ଏ ତିନି ଆମାଉଣ୍ଟ ଆମକୁ ଦେଇକି ରଖିଛି କେତେ? 2500, 6000, ଆଉ ଗୋଟେ ହେଉଛି 18,000। ଏଇ ତିନି ନା କି? ହଁ। ଆଚ୍ଛା, 2500, 6000 ଆଉ 18,000। ତେବେ ଏକୁ ବସେଇ ରଖିଥିଲେ ଇଏ ହେଲା ଆମର କେତେ ନା 2500, ଆଉ ଗୋଟିଏ ହେଉଛି ତମ ପାଇଁ ହେଉଛି 6000, ଆଉ ଗୋଟିଏ ହେଉଛି ତମ ପାଇଁ କେତେ ନା ସାର୍ 18,000। କେତେ ରହିକି ରଖିଲା? 18,000। ଆଚ୍ଛା, ଠିକ୍ ଅଛି। ଏବାର ଆମେ ଯିବା କେଉଁଠି ନା ସାର୍, ଏବାର ଆମେ ଯିବା ହେଉଛି କ୍ୱେଶ୍ଚନ୍ ପାଖକୁ। ତେବେ ଆସିଗଲେ, ଇଏ ହେଲା ତମର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପାଖରେ ଅଫିସ୍ ସାଲାରୀ କଥା ସାରିଲେ, ସାରିଲା ପରେ ଆମେ ଆସିବା ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍। ଏକୁ ଇଏ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଖଣ୍ଡିକ ଆମର ଯିବ କୋଉଠି ନା ସାର୍, ଟ୍ରେଡିଂ ଆକାଉଣ୍ଟରେ ଯିବ। ପେନସିଲ୍ ଦାଗ ମାରିଦିଅ କ'ଣ ସାର୍, ଟ୍ରେଡିଂ ଆକାଉଣ୍ଟରେ ଯିବ ବୋଲି। ଆଚ୍ଛା, ଠିକ୍ ଅଛି। ତାହେଲେ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଖଣ୍ଡଟାକୁ ନେଇକି ଆମେ ରଖିବା କୋଉଠି ନା ସାର୍, ଟ୍ରେଡିଂରେ ବସେଇ ରଖିବା। ଇଏ ପଳେଇ ଆସିଲେ, ଏବାର ଏଇଠି ଲେଖି ରଖିଲେ, କୁଆଡ଼େ ଗଲା ଏବାର? ହଁ, ଏବାର ଏଇଠି ବସେଇ ରଖ ଟୁ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍। ଏଇଠି ବସେଇଦେଲେ ଆମେ ଟୁ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍। ଆଚ୍ଛା, ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ମୋତେ ଦେଇଥିଲା କେତେ ନା ସାର୍, ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ତୁମକୁ ଦେଇକି ରଖିଥିଲା ହେଉଛି, ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ତୁମକୁ ଦେଇ ରଖିଛି 4500 ଟଙ୍କା ହେଇଛି। ତେବେ ବସେଇ ଦିଅ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ରେ 4500 ଟଙ୍କା। ତେବେ ବସେଇ ଦେଲେ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ରେ ହେଉଛି 4500 ଟଙ୍କା। ଇଏ ହେଉଛି ତୁମର କ୍ୱେଶ୍ଚନ୍ ହେଇଛି। ଇଏ ହେଲା କ୍ୱେଶ୍ଚନ୍। ଏବାର ଯିବା ଆମେ ନେକ୍ସଟ ଏଣ୍ଟ୍ରି। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହୁଛି ଟିକେ ଦେଖିବା। ଏବାର ନେକ୍ସଟ ଏଣ୍ଟ୍ରି ପାଖକୁ ଆସିଲା ବେଳକୁ ଇଏ ହେଉଛି ମୋର ନେକ୍ସଟ ଏଣ୍ଟ୍ରି। କ'ଣ ଦେଇକି ରଖିଛି ନା ସାର୍, କ୍ୟାରେଜ୍ ଇନୱାର୍ଡ଼ ଦେଇକି ରଖିଛି। କ'ଣ ଦେଇକି ସାର୍ ମୋତେ ଏବାର ନା ସାର୍, କ୍ୟାରେଜ୍ ଇନୱାର୍ଡ଼ ଖଣ୍ଡିକ ଦେଇକି ରଖିଛି। ଏ କ୍ୟାରେଜ୍ ଇନୱାର୍ଡ଼ ଖଣ୍ଡିକ ବି ଆମେ ଉଠେଇବା କୋଉଠିକି ନା ସାର୍, ଟ୍ରେଡିଂ ଆଣ୍ଡ ଟ୍ରେଡିଂ ଆକାଉଣ୍ଟକୁ ଉଠେଇ ରଖିବା। ତେବେ ୟାକୁ ବି ଲେଖିଦିଅ, କ୍ୟାରେଜ୍ ଇନୱାର୍ଡ଼ ଖଣ୍ଡିକ କ'ଣ ମୋର ନା ସାର୍, ଟ୍ରେଡିଂ ଆକାଉଣ୍ଟର କଥା। ତେବେ ଲେଖିଦେଲେ କ୍ୟାରେଜ୍ ଇନୱାର୍ଡ଼ ମୋତେ କେତେ ଦେଇ ରଖିଛି ନା ସାର୍, କ୍ୟାରେଜ୍ ଇନୱାର୍ଡ଼ ଖଣ୍ଡିକ ତମକୁ ଦେଇକି ରଖିଛି 1500 ଟଙ୍କା। ତେବେ ବସେଇ ଦିଅ ଏଇଠି, କ'ଣ ଲେଖିଦିଅ ଏଇଠି ନା sir, to carriage inward, to carriage inward. ଆଚ୍ଛା, ଇଏ କେତେ ଦେଇକି ରଖିଛି ନା ସାର୍, କ୍ୟାରେଜ୍ ଇନୱାର୍ଡ଼ ଖଣ୍ଡିକ ତମକୁ ଦେଇକି ରଖିଛି ହେଉଛି 1500 ଟଙ୍କା। ବସେଇଦେଲି ଏଠି 1500 ଟଙ୍କା ହେଇଛି, 1500 ଟଙ୍କା। ଏବାର ଆମେ ଆସିବା କୋଉଠିକି ନା ସାର୍, ଏବାର ଆମେ ଆସି ରଖିବା କ୍ୟାରେଜ୍ ଇନୱାର୍ଡ଼ କାମ ଖତମ। ହଁ, ଏବାର ଦେଇକି ରଖିଛି ମୋତେ କ୍ୟାରେଜ୍ ଆଉଟୱାର୍ଡ଼ 500 ଟଙ୍କା। ଏ କ୍ୟାରେଜ୍ ଆଉଟୱାର୍ଡ଼ ଖଣ୍ଡିକ ଉଠେଇବା କୋଉଠିକି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍କୁ ଉଠେଇବା। ତେବେ ଉଠେଇକି ରଖ ୟାକୁ ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ 500 ଟଙ୍କା। ତେବେ କ୍ୟାରେଜ୍ ଆଉଟୱାର୍ଡ଼ ଖଣ୍ଡିକ ଏଇତ ଲେଖିକି ରଖିଲେ to carriage outward, to carriage outward ହେଇଛି। ଟୁ କ୍ୟାରେଜ୍ ଆଉଟୱାର୍ଡ଼ ମୋତେ କେତେ ଦେଇ ରଖିଛି ନା ସାର୍, ତମକୁ ଦେଇକି ରଖିଛି ହେଉଛି 500 ଟଙ୍କା। ଏଇଠି ବସେଇଦେଲେ ଆମେ 500 ଟଙ୍କା। ଆଚ୍ଛା, ଏବାର ଯିବା ଆମେ କୋଉଠି? ପୁଣି କ୍ୱେଶ୍ଚନ୍ ପାଖକୁ ଯିବା। ପୁଣି କ୍ୱେଶ୍ଚନ୍ ମୋତେ କ'ଣ କହି ରଖିଲା ତାକୁ ଦେଖିବା। ଆଚ୍ଛା, ଆମେ ସାରିଲେ କ'ଣ ନା ସାର୍, ଆମେ କ୍ୟାରେଜ୍ ଆଉଟୱାର୍ଡ଼ ସାରି ରଖିଲେ। ଇଏ ମୋର ପ୍ରଫିଟ୍ ଆଣ୍ଡ ଲସ୍ର କଥା ଲେଖିଦେଲେ, ପ୍ରଫିଟ୍ ଆଣ୍ଡ ଲସ୍ର କଥା। ଏବାର ମୋତେ ଦେଇ ରଖିଛି କୋଲ, ଗ୍ୟାସ୍ ଆଉ ଇଏ ହେଉଛି ୱାଟର। ଇଏ ତ ସାର୍ ଆମର ଡାଇରେକ୍ଟ ଏକ୍ସପେନ୍ସେସ୍। ହଁ, ଇଏ ସାର୍ ଡାଇରେକ୍ଟ ଏକ୍ସପେନ୍ସେସ୍ 800 ଟଙ୍କା। ତାହେଲେ ୟାକୁ ଉଠାଅ, ଡାଇରେକ୍ଟ ଏକ୍ସପେନ୍ସେସ୍ ଅର୍ଥାତ ଟ୍ରେଡିଂ ଆକାଉଣ୍ଟକୁ ଉଠେଇକି ରଖ। ଇଏ ଉଠେଇଲେ ଆମେ ଟ୍ରେଡିଂ ଆକାଉଣ୍ଟକୁ ଏଠି ଲେଖିକି ରଖିଲେ କ'ଣ ନା ସାର୍, ୟାକୁ ଲେଖିକି ରଖିଲେ ହେଉଛି to coal, gas and water ହେଇଛି। ଆଚ୍ଛା, ଇଏ କେତେ ଦେଇ ରଖିଛି ନା ସାର୍, ଇଏ ତମକୁ ଦେଇ ରଖିଛି 800 ଟଙ୍କା। ବସେଇଦେଲେ ଏଠି 800 ଟଙ୍କା ହେଇଛି। ବସେଇଦେଲେ ଏବାର 800 ଟଙ୍କା। ଏବାର ଆମେ ଆସ ଯିବା କୋଉଠିକି? ପୁଣି ଯିବା କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ କ'ଣ କହି ରଖିଲା ନା sir, coal, gas and water ଗଲା ଆମର 800 ଟଙ୍କା। ଏବାର ମୋତେ ଦେଇକି ରଖିଛି କ'ଣ ନା return inward. Return inward sir ମାନେ କ'ଣ ନା ସାର୍, ଆମକୁ ସେଲ୍ସ ରିଟର୍ନ ଦେଇକି ରଖିଛି। ଆଚ୍ଛା, ସେଲ୍ସ ରିଟର୍ନ କେତେବେଳେ କାମରେ ଆସେ ନା ସାର୍, ଯେତେବେଳେ ଆମେ ସେଲ୍ସକୁ ବସେଇଥାନ୍ତି ସେତେବେଳେ ସେଲ୍ସ ରିଟର୍ନ କଥା କାମରେ ଆସେ। ଯେମିତି ଆମେ ପରଚେଜ ବସେଇଲା ବେଳେ ପରଚେଜ ରିଟର୍ନକୁ ଦେଖନ୍ତି, ଯେମିତି ଆମେ କ୍ୟାପିଟାଲ ବସେଇଲା ବେଳେ ସେତେବେଳେ ଆମେ ଡ୍ରଇଂକୁ ନଜର କରନ୍ତି। ଇଏ ଯେଉଁ କଥା ଗୁଡ଼ିକ, ଯେଉଁ ତିନୋଟି ଚାରୋଟି କଥା ରହିଲା, ଇଏ ଏକ ସଙ୍ଗରେ ଦୋଟି କାମ ଏକା ସାଙ୍ଗରେ ଯିବ। ସେଥିପାଇଁ ୟାକୁ ୟା ଭିତରୁ ଗୋଟେ କେହି ଆସିଲେ ଆମେ ଆରଟାକୁ ଅଣ୍ଡାଳିବାକୁ ଆରମ୍ଭ କରିଦେଇଥାନ୍ତି, କାହିଁକିନା ଦୁଇ ଜଣ ଯାକେ ଏକ ବୋଲିକି କନସିଡର କରାଯାଇଥାଏ। ସେଥିପାଇଁ ଏ ଦୁଇ ଜଣ ଯାକୁ ଆମେ ଅଲଗା ଅଲଗା କରିକି ଚଳେଇ ହେବ ନାହିଁ। ଏ ଦୁଇ ଜଣ ଯାକୁ ଆମେ ଦୁଇ ଜଣ ଭିତରୁ କେହି ଜଣେ ଆସିଲା ମାତ୍ରକେ ସେଠୁ ଆମେ ଆର ଜଣଙ୍କୁ ଅଣ୍ଡାଳିବା ଆରମ୍ଭ କରିଦେଇଥାନ୍ତି। ଯେମିତି ଆମର ଏଠି ଆସି ପହଞ୍ଚିଛି କ'ଣ ନା ସାର୍, ରିଟର୍ନ ଇନୱାର୍ଡ ଅର୍ଥାତ ସେଲ୍ସ ରିଟର୍ନ। ଏ ସେଲ୍ସ ରିଟର୍ନ ଆସିବା କ୍ଷଣିକି ଆମେ ଆଗ ଅଣ୍ଡାଳିବାକୁ ଅଛି ସାର୍, ସେଲ୍ସ ଗଲା କୁଆଡ଼େ? ତେବେ ସେଲ୍ସ ଖଣ୍ଡିକକୁ ଯେତେବେଳେ ଦେଖୁଛନ୍ତି ସେତେବେଳେ ମୋତେ ସେଲ୍ସ ଦେଇକି ରଖିଛି କେତେ ନା ସାର୍, ତମକୁ ସେଲ୍ସ ଦେଇକି ରଖିଛି ହେଉଛି 1,50,000 ଟଙ୍କା। ତେବେ 1,50,000 ଟଙ୍କା ହେଉଛି ମୋର ସେଲ୍ସ। ତାମାନେ ସେଲ୍ସ ସାର୍ ମୋର କୋଉଠି ଯିବା କଥା ନା ସାର୍, ସେଲ୍ସ ଖଣ୍ଡିକ ତମକୁ ଟ୍ରେଡିଂ ଆକାଉଣ୍ଟରେ ଯିବା କଥା। ତେବେ ଚାଲ ଟ୍ରେଡିଂ ଆକାଉଣ୍ଟରେ ବସି ରଖିବା ସେଲ୍ସ, ଲେଖି ରଖିବା ସେଲ୍ସ ରିଟର୍ନ ହେଉଛି 1000 ଟଙ୍କା। ତେବେ ଚାଲ ଉଠେଇକି ରଖିଲେ। ଇଏ ହେଉଛି ମୋର ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ୍ ମୋର ଇଏ। ଏଇଠି ନେଇକି ଆସିବା ଆମେ କ'ଣ ନା ସାର୍, ସେଲ୍ସ ନେଇକି ଆସିବା। ତେବେ ଲେଖିଦେଲେ ଏଠି କ'ଣ ନା ସାର୍, ବାୟ ସେଲ୍ସ। ଆଚ୍ଛା, ସେଲ୍ସ ମୋତେ ଦେଇକି ରଖିଛି କେତେ ନା ସାର୍, 1,50,000 ଟଙ୍କା। ଏକୁ ଇନର କଲମ ଭିତରେ ରଖ, ଜମା ବାହାରକୁ ଉଠାଅ ନାହିଁ, କାହିଁକି ନା ଆଜ ମୋତେ ଲେସ୍ କରିବାକୁ ଅଛି। ତେବେ ଏଇଠି ଲେଖି ରଖିଦେଲି କ'ଣ ନା ସାର୍, ଲେଖି ରଖିଦେଲି ଏଇଠି ସେଲ୍ସ ରିଟର୍ନ। କ'ଣ ସାର୍ ଲେଖି ରଖିଦେଲି? Sales return. ତେବେ ଲେଖିଦେଲି ଏଇଠି ସେଲ୍ସ ରିଟର୍ନ ହେଲା। ସେଲ୍ସ ରିଟର୍ନ ଲେଖିଦେବା କ୍ଷଣିକି ମୁଁ ବସେଇବି କେତେ ନା ସାର୍, 1000 ରୁପିଜ୍ ମୁଁ ଲେସ୍ କରିଦେଲି। ତେବେ 1000 ରୁପିଜ୍ ଲେସ୍ କରିଦେଲେ ମୋର ହବ କେତେ ଆମାଉଣ୍ଟ ନା ସାର୍, ତମର ହବ 1,49,000 ହେଉଛି ତମର କେତେ ନା ସାର୍ ହେଉଛି ସେଲ୍ସ। କ'ଣ ବୁଝିଲା? ହଁ, ଏବାର ଆମେ ଆସ ଯିବା କୋଉଠି ନା ସାର୍, ସେଲ୍ସ ରିଟର୍ନ ଗଲା। ଖାଲି ଟ୍ରେଡିଂ ଆକାଉଣ୍ଟରେ କ୍ଲୋଜିଂ ଷ୍ଟକ୍ ଯଦି ଅଛି ତାହେଲେ ବସିବ, ନହେଲେ ନାହିଁ। ଟ୍ରେଡିଂ ଆକାଉଣ୍ଟ ଆମର ଖତମ। ଆଚ୍ଛା, ଏବାର ଆସି ପହଞ୍ଚିଗଲା ଆମେ। କ'ଣ ସରିଲା ଆମର ନା ସେଲ୍ସ ରିଟର୍ନ ସରିଗଲା। ରିଟର୍ନ ଇନୱାର୍ଡ ଖଣ୍ଡିକକୁ ଆମେ ବସେଇଦେଲେ ସେଲ୍ସ ରିଟର୍ନ ବୋଲି, କାମ ଶେଷ। ଏବାର ଆମର ଯେତିକି ରହିଲା ସିଏ ହେଉଛି କ୍ରେଡିଟ୍ ବାଲାନ୍ସର କଥା। କିନ୍ତୁ କ୍ରେଡିଟ୍ ବାଲାନ୍ସରୁ ଆମେ କିଛି ଉଠେଇ ସାରିଛନ୍ତି। ଉଠେଇ ସାରିଛନ୍ତି ମାନେ ଯେମିତି ଆମର ଯେତେବେଳେ ଆମ ପାଖରେ କ୍ରେଡିଟ୍ ବାଲାନ୍ସର କଥା, ଡ୍ରଇଂର କଥା ଏପଟରେ ଆସିକି ପହଞ୍ଚିଗଲା, ଡ୍ରଇଂର କଥା ପହଞ୍ଚିଗଲା, ବାଲାନ୍ସ ସିଟ୍ରେ ଉଠେଇ ରଖିଲେ।
ଡ୍ରଇଂ କଥା ପହଞ୍ଚିଲା ବେଳେ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲେ କୋଉଠିକି ନା ସାର୍ କ୍ୟାପିଟାଲ ପାଖକୁ ଦୌଡ଼ି ଗଲେ। କାହିଁକି ନା ସାର୍ ଡ୍ରଇଂ ଆଉ କ୍ୟାପିଟାଲ ଦି ଜଣ ଯାକେ ଏକ ସାଙ୍ଗରେ ଯିବେ। ଆଚ୍ଛା, ସେମିତି ତାମାନେ କ୍ୟାପିଟାଲର କଥା ଆମେ ସାରି ଦେଇଛନ୍ତି। ଏବାର ଆମେ ଆସି ପହଞ୍ଚିବା କ'ଣ ନା ସାର୍ ବିଲ୍ସ ପେଏବୁଲ। ଇଏ ବିଲ୍ସ ପେଏବୁଲ ଖଣ୍ଡିକ ମୋତେ ବସେଇବାକୁ ଅଛି କେତେ? 5000 ଟଙ୍କା, ନୁହେଁ କି? ହଁ। ଆଚ୍ଛା, ବିଲ୍ସ ପେଏବୁଲ ଖଣ୍ଡିକ 5000 ଟଙ୍କା ବସେଇବାକୁ ଅଛି। ତେବେ ଇଏ ହେଲା ମୋର ଇଏ କ'ଣ ନା ସାର୍ ବାଲାନ୍ସ ସିଟ୍। କାହିଁକି ନା ବିଲ୍ସ ପେଏବୁଲ 5000 ଟଙ୍କା, ବିଲ୍ସ ରିସିଭେବୁଲ ଖଣ୍ଡିକ ମୋର ଯାଇଥାଏ କୋଉଠି ନା ସାର୍ ଆସେଟ୍ ସାଇଡ୍ରେ। ବିଲ୍ସ ପେଏବୁଲ ଖଣ୍ଡିକ ମୋର କୋଉ ଯାଇଥାଏ ନା ସାର୍ ଲାଇବିଲିଟି ସାଇଡ୍ରେ। ଆଚ୍ଛା, ଠିକ୍ ଅଛି। ତାହେଲେ ବିଲ୍ସ ଲେଖିଦେଇଥିଲେ ଏଇଠି, ସାର୍ ରିସିଭେବୁଲ ଲେଖିଦେଇଥିଲେ, ନୁହେଁ କି? ଆଚ୍ଛା, ଏଇଠି ଏବାର ବସେଇ ରଖ ବିଲ୍ସ ପେଏବୁଲ କେତେ ସାର୍? କ'ଣ ବସେଇବାକୁ ଅଛି ଏବାର? ବିଲ୍ସ ପେଏବୁଲ। ଆଚ୍ଛା, ବିଲ୍ସ ପେଏବୁଲ ଆମାଉଣ୍ଟ କେତେ ଦେଇ ରଖିଲା ନା ସାର୍ ବିଲ୍ସ ପେଏବୁଲ ଆମାଉଣ୍ଟ ଭୁଲିଗଲି ତ। ବିଲ୍ସ ପେଏବୁଲ, ଇଏ ହେଲା ଆମର ବିଲ୍ସ ପେଏବୁଲ। ବିଲ୍ସ ପେଏବୁଲ ଆମାଉଣ୍ଟ ଦେଇଛି କେତେ ନା ସାର୍ 5000 ଟଙ୍କା। ଏଇ ତ 5000 ଟଙ୍କା ଉଠେଇକି ନେଇକି ଆସ। ଆଚ୍ଛା, ବସେଇକି ରଖିଲେ ବିଲ୍ସ ପେଏବୁଲରେ ହେଉଛି 5000 ଟଙ୍କା। ବିଲ୍ସ ପେଏବୁଲ 5000 ଟଙ୍କା। ଆଚ୍ଛା, ଠିକ୍ ଅଛି। ତାହେଲେ ଏବାର ଆଉ ରହିଲା କ'ଣ ନା ଏବାର ଯିବା ପୁଣି କ୍ୱେଶ୍ଚନ୍ ପାଖକୁ। 5000 ଟଙ୍କା ତ ବସେଇ ଦେଇଛନ୍ତି। ଏବାର ଆମେ ଆସିବା କ୍ୱେଶ୍ଚନ୍ ପାଖକୁ। ବିଲ୍ସ ପେଏବୁଲ ଖତମ। ଏବାର ବିଲ୍ସ ପେଏବୁଲ ପରେ ପରେ ଆମେ କ'ଣ ଦେଖିବା ନା ଟ୍ରେଡ୍ କ୍ରେଡିଟର। ଟ୍ରେଡ୍ କ୍ରେଡିଟର ମୋତେ କେତେ ଦେଇ ରଖିଛି ନା ସାର୍ ଟ୍ରେଡ୍ କ୍ରେଡିଟର ଖଣ୍ଡିକ ତମକୁ ଦେଇ ରଖିଛି ହେଉଛି 25,000 ଟଙ୍କା। ଏବାର ଇଏ ଟ୍ରେଡ୍ କ୍ରେଡିଟର ଖଣ୍ଡିକ ଇଏ ମୋର ବାଲାନ୍ସ ସିଟ୍ର କଥା। ହଁ ସାର୍, ଇଏ ତମର ବାଲାନ୍ସ ସିଟ୍ର କଥା। ଆଚ୍ଛା, ଇଏ ସାର୍ ବାଲାନ୍ସ ସିଟ୍ର କଥା ଯେ ଇଏ ମୋର ପୁଣି କ'ଣ ନା ସାର୍ ଇଏ ମୋର ଲାଇବିଲିଟି ସାଇଡ୍ର କଥା। ତେବେ ଚାଲ ଟ୍ରେଡ୍ କ୍ରେଡିଟର ଖଣ୍ଡିକ ବସେଇ ରଖିବା। କେତେ ସାର୍ ଦେଇ ରଖିଛି ନା ସାର୍ ଦେଇ ରଖିଛି 25,000 ଟଙ୍କା। ତେବେ ବସେଇ ରଖିଲି। ଇଏ ହେଉଛି ତମର ଟ୍ରେଡ୍ କ୍ରେଡିଟର 25,000 ଟଙ୍କା। ଏଇ ତ ବସେଇ ରଖିଲି ଟ୍ରେଡ୍ କ୍ରେଡିଟର। ଏଇଠି ବସେଇଦେଲି। ଏବାରେ ଇଏ ହେଉଛି ମୋର ଟ୍ରେଡ୍ କ୍ରେଡିଟର। ଆଚ୍ଛା, ଟ୍ରେଡ୍ କ୍ରେଡିଟର ଖଣ୍ଡିକ ମୁଁ କେତେ ବସେଇ ରଖିଲି ନା ସାର୍ ଟ୍ରେଡ୍ କ୍ରେଡିଟର ଖଣ୍ଡିକ ତମକୁ ଦେଇ ରଖିଛି 25,000 ଟଙ୍କା। ବସେଇ ଦିଅ ଏଇଠି 25,000 ଟଙ୍କା ହେଇଛି ଟ୍ରେଡ୍ କ୍ରେଡିଟର। ଆଚ୍ଛା, ଆଉ କ'ଣ ରହିକି ରଖିଲା? ଏବାର ଚାଲ ପୁଣି କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ମୋତେ କ'ଣ କହୁଛି ଟିକେ ଦେଖିବା। ଏଇଟା ଆସିଗଲି କ୍ୱେଶ୍ଚନ। ଟ୍ରେଡ୍ କ୍ରେଡିଟର କାମ ଖତମ କରି ଟ୍ରେଡ୍ କ୍ରେଡିଟର ପରେ ସେଲ୍ସ କାମ ଉଠେଇ ସାରିଛନ୍ତି। ଆଚ୍ଛା, ରିଟର୍ନ ଆଉ ଇଏ ରିଟର୍ନ ଆଉଟ ଅର୍ଥାତ ପରଚେଜ ରିଟର୍ନ କାମ ସାରି ଦେଇଛନ୍ତି। ଇଣ୍ଟରେଷ୍ଟ ରିସିପ୍ଟ, ଇଏ ଇଣ୍ଟରେଷ୍ଟ ରିସିପ୍ଟ ଖଣ୍ଡିକ ମୋ ପାଇଁ କ'ଣ ନା ସାର୍ ଇଏ ତମ ପାଇଁ ହେଉଛି ସାର୍ ଇନଡାଇରେକ୍ଟ ଇନକମ୍। ଆଚ୍ଛା, ଇନଡାଇରେକ୍ଟ ଇନକମ୍ ହେଲା ମାନେ କ'ଣ ସାର୍ ମୁଣ୍ଡ ଭିତରେ ପଶୁଛି ନା ସାର୍ ଆମେ ଉଠିବା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ତେବେ ଚାଲ ଇଣ୍ଟରେଷ୍ଟ ରିସିପ୍ଟ ଆମେ ଲେଖିକି ରଖିବା। ଆଚ୍ଛା, ଇଣ୍ଟରେଷ୍ଟ ରିସିପ୍ଟ ମୋତେ ଦେଇଛି 3000 ଟଙ୍କା। ତେବେ ଇଏ ମୁଁ ଉଠେଇ ରଖିଲି interest receipt profit and loss ଆକାଉଣ୍ଟକୁ। ତେବେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଉଠେଇଲା ବେଳେ ଏଠି କ'ଣ ଦେଇକି ରଖିଥାଏ ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଉଠେଇଲା ବେଳେ ମୋତେ ଆଗେ କ'ଣ ଦରକାର ହୁଏ ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଆଗେ ଦରକାର ହେଉଛି ପ୍ରାୟ ଗ୍ରସ୍ ପ୍ରଫିଟ୍। ଏଇଥା ଲେଖନ୍ତିନି, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଗ୍ରସ୍ ପ୍ରଫିଟ୍ ବାହାର କରିନାହାନ୍ତି। କାହିଁକି ନା ସାର୍ ଆମେ କ'ଣ ଟ୍ରେଡିଂ ଆକାଉଣ୍ଟକୁ କ୍ଲୋଜ୍ କଲେଣି ଏ ପର୍ଯ୍ୟନ୍ତ? ଟ୍ରେଡିଂ ଆକାଉଣ୍ଟ କ୍ଲୋଜ୍ କରୁନାହାନ୍ତି ଯେହେତୁ sir profit and loss, gross profit, gross loss ଆମେ ବାହାର କରୁନାହାନ୍ତି। ସେଥିପାଇଁ ଗ୍ରସ୍ ପ୍ରଫିଟ୍ ହେବ କି ଗ୍ରସ୍ ଲସ୍ ହେବ, ଯାହା ହେବ ଦେଖିବା। କିନ୍ତୁ ପ୍ରଫିଟ୍ ଯଦି ହେଇଥିବ ଲେଖିବା, ନହେଲେ ନାହିଁ ଜିରୋ ବସେଇଦେବା। ଆଚ୍ଛା, ଠିକ୍ ଅଛି। ତେବେ ଇଏ ହେଲା ମୋର କ'ଣ ନା ଗ୍ରସ୍ ପ୍ରଫିଟ୍। ଆଚ୍ଛା, ତାପରେ ଆମେ କ'ଣ ଦେଖିକି ଆସିଲେ ନା ସାର୍ ଆମେ ଇଣ୍ଟରେଷ୍ଟ ରିସିପ୍ଟ ଦେଖିକି ଆସିଲେ। ଆଚ୍ଛା, ଯଦି ଇଣ୍ଟରେଷ୍ଟ ରିସିପ୍ଟ ଦେଖିକି ଆସିଲେ, ଏବାର ମୋତେ ଇଣ୍ଟରେଷ୍ଟ ରିସିପ୍ଟ, ହଁ, ଆଚ୍ଛା, ଇଣ୍ଟରେଷ୍ଟ ରିସିପ୍ଟ ମୋତେ କେତେ ଦେଇ ରଖିଛି ନା ସାର୍ 3000 ଟଙ୍କା ଦେଇକି ରଖିଛି। ଆଚ୍ଛା, 3000 ଟଙ୍କା ଇଣ୍ଟରେଷ୍ଟ ରିସିପ୍ଟ ଲେଖିଦିଅ ପ୍ରଫିଟ୍ ଆଣ୍ଡ ଲସ୍ରେ। ଏଇଠି ବସେଇ ରଖିଲି ବାଏ ଇଣ୍ଟରେଷ୍ଟ ରିସିପ୍ଟ ହେଇଛି। ବାଏ ଇଣ୍ଟରେଷ୍ଟ ରିସିପ୍ଟ କେତେ ଦେଇ ରଖିଲା ନା ସାର୍ ଇଣ୍ଟରେଷ୍ଟ ରିସିପ୍ଟ ଖଣ୍ଡିକ ମୋତେ ଦେଇ ରଖିଥିଲା ହେଉଛି 3000 ଟଙ୍କା। ମୁଁ ଏଇଠି ବସେଇଦେଲି 3000 ଟଙ୍କା। ଆଚ୍ଛା, ଠିକ୍ ଅଛି। ଏବାର ଚାଲ ଇଣ୍ଟରେଷ୍ଟ ରିସିପ୍ଟ ଲେଖିଦେଲେ। ଏବାର ଆମେ ଆସିବା ପୁଣି କ'ଣ କରି ରଖିଲା? ଇଣ୍ଟରେଷ୍ଟ ରିସିପ୍ଟ ପରେ ହେଉଛି ବ୍ୟାଙ୍କ ଓଭରଡ୍ରାଫ୍ଟ। ଇଏ ବ୍ୟାଙ୍କ ଓଭରଡ୍ରାଫ୍ଟ ଖଣ୍ଡିକ ହେଉଛି କ'ଣ ମୋର ନା ସାର୍ ଇଏ ମୋର ହେଉଛି ଲାବିଲିଟି। କାହା ପାଇଁ? ମୋ ପାଇଁ ଲାବିଲିଟି। ତାମାନେ ଲାବିଲିଟି ହେଲା ଯଦି ତାହେଲେ ଇଏ କୋଉଠିକି ଯିବ ନା ସାର୍ ବ୍ୟାଙ୍କ ଓଭରଡ୍ରାଫ୍ଟ ଖଣ୍ଡିକ ମୋର ବାଲାନ୍ସ ସିଟ୍କୁ ଯିବ। ତେବେ ଚାଲ ବାଲାନ୍ସ ସିଟ୍ରେ 39,000 ଟଙ୍କା ବସେଇକି ଆସିବା। ଲାବିଲିଟି ସାଇଡ଼୍ରେ ଲେଖିବା କ'ଣ ନା ସାର୍ ବ୍ୟାଙ୍କ ଓଭରଡ୍ରାଫ୍ଟ ବୋଲି ଲେଖି ରଖିବା। ଲେଖିକି ବସେଇ ରଖିବା। ଏଇଠି ବସେଇ ରଖିଲି କ'ଣ ନା ସାର୍ ବସେଇ ରଖିଲ, ଇଏ ହେଉଛି ତମର ବ୍ୟାଙ୍କ ଓଭରଡ୍ରାଫ୍ଟ। କ'ଣ ସାର୍ ବସେଇ ରଖିଲେ? ବ୍ୟାଙ୍କ ଓଭରଡ୍ରାଫ୍ଟ। ଇଏ କେତେ ବସେଇ ରଖିଲେ ନା ସାର୍ 39,000 ଟଙ୍କା। ଏଇଠି ଲେଖିଦେଲି 39,000 ହେଇଛି। ଇଏ ହେଲା ଆମର ବ୍ୟାଙ୍କ ଓଭରଡ୍ରାଫ୍ଟ 39,000। ଆଚ୍ଛା, ବ୍ୟାଙ୍କ ଓଭରଡ୍ରାଫ୍ଟ ଯଦି ମୋର 39,000 ହେଇଗଲା, ଏବାର ଆସ କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ଆଉ ଗୋଟାଏ ଜିନିଷ ରହିଲା, ସେ ହେଉଛି ମୋର ଡିସକାଉଣ୍ଟ ରିସିପ୍ଟ 6000 ଟଙ୍କା। ଆଉ ଡିସକାଉଣ୍ଟ ରିସିପ୍ଟ ଖଣ୍ଡିକ ମୋ ପାଇଁ ହେଇଥାଏ କ'ଣ ନା ସାର୍ ହେଇଥାଏ ମୋର ଇନଡାଇରେକ୍ଟ ଇନକମ୍। ତାମାନେ ମୁଁ ଇଏ ପ୍ରଫିଟ୍ ଆଣ୍ଡ ଲସ୍ ଏଥିରେ ନେଇକି ରଖିବି। ହଁ, ତେବେ ଚାଲ ପ୍ରଫିଟ୍ ଆଣ୍ଡ ଲସ୍ରେ ବସେଇ ରଖ କ'ଣ ନା ସାର୍ ବସେଇ ରଖ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ରେ ବାଏ ଡିସକାଉଣ୍ଟ ରିସିପ୍ଟ। ଏଇଠି ବସେଇଦେଲି ବାଏ ଡିସକାଉଣ୍ଟ ରିସିପ୍ଟ ହେଇଛି। ବସେଇକି ରଖିଦେଲି ବାଏ ଡିସକାଉଣ୍ଟ ରିସିପ୍ଟ। କେତେ ସାର୍ ବାଏ ଡିସକାଉଣ୍ଟ ରିସିପ୍ଟ ନା ଡିସକାଉଣ୍ଟ ରିସିପ୍ଟ ହେଉଛି ତମର 6000 ଟଙ୍କା। ଇଏ ହେଲା ତମର 6000 ଟଙ୍କା। ବାସ୍, ଏବାର ଆମ ପାଖରେ ଆଉ କୌଣସି ଏଣ୍ଟ୍ରି ବଞ୍ଚିକି ନାହିଁ। ଏବାର ଆମେ ସବୁ ଏଣ୍ଟ୍ରିକୁ ଆମେ କାମ ସାରି ଦେଇଛନ୍ତି, ହେଇଛି। ହଁ, ଏବାର ଆମ ପାଖରେ ଖାଲି କାମ ରହିଲା କ'ଣ ନା ଏବାର ଯିବା ଆମେ ଟ୍ରେଡିଂ ଆକାଉଣ୍ଟ ପାଖକୁ। ଟ୍ରେଡିଂ ଆକାଉଣ୍ଟକୁ କ୍ଲୋଜ୍ କରିବା। କ୍ଲୋଜ୍ କରିସାରିଲା ପରେ ଯାହା ହବ ତାର ଆମାଉଣ୍ଟ ଉଠେଇକି ନେଇକି ଆସିବ। ଯଦି ଗ୍ରସ୍ ପ୍ରଫିଟ୍ ହେଲା ତାହେଲେ ଆମେ ହଉ କିମ୍ବା ଗ୍ରସ୍ ଲସ୍ ହଉ, ତାକୁ ଉଠେଇକି ନେଇକି ଆସିବା କୋଉଠିକି ନା ସାର୍ ଉଠେଇକି ନେଇକି ଆସିବା ଆମେ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ଇଏ ହେଲା ଆମର ଟ୍ରେଡିଂ ଆକାଉଣ୍ଟ, ହେଇନି? ଆଚ୍ଛା, ଇଏ ହେଉଛି ଟ୍ରେଡିଂ ଆକାଉଣ୍ଟ। ଆଗେ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ କେତେ ହେଲା ଟିକେ କାଉଣ୍ଟ କରିଦେବା। ଡେବିଟ୍ ସାଇଡ଼୍ରେ କେତେ ହେଲା ସାର୍ ଯଦି କାଉଣ୍ଟ କରିବାକୁ ବସିବା, ତାହେଲେ ଆଗ 00 ବସେଇ ଦିଅ। ବସେଇଦେଲେ 00। ଆଚ୍ଛା, 00 ବସେଇବା କାହିଁକି? ଇଏ ହେଲା ଆମର 8, ଇଏ ହେଲା 10 8 18 2 20, 20 20 20 20, ଶୂନ ରଖିନେଲା 2, 2 2 2 1 3, 4 3 7, 7 1 8, 8 2 10, 10 8 18, 18 8 ହେଉଛି 26, 26ରୁ 6 ରଖିନେଲା ହେଉଛି, 26 6 ରଖିନେଲା ହେଉଛି ମୋର କେତେ ନା ସାର୍ 2, 2 2 1 3, 3 7 3 10, 10 2 12, ଅର୍ଥାତ୍ ଇଏ ହେଲା ମୋର 1,26,000 ଟଙ୍କା। ଆଚ୍ଛା, ଇଏ ମୋର ହେଉଛି ଏଠି କେତେ ଅଛି ନା ସାର୍ ଏଠି ତମର ଅଛି 1,49,000 ଟଙ୍କା। ଆଚ୍ଛା, କ୍ଲୋଜିଂ ଷ୍ଟକ୍ ଦେଇନି ନା ସାର୍? କ୍ଲୋଜିଂ ଷ୍ଟକ୍ ନାହିଁ, ସେଥିପାଇଁ ସାର୍ ଲେଖିବା ବି ଦରକାର ନାହିଁ। ଆଚ୍ଛା, ଠିକ୍ ଅଛି, 1,49,000 ଟଙ୍କା। ଯେମିତି ମୁଁ 1,49,000 ଟଙ୍କାରୁ କ'ଣ କରିବାକୁ ବସିବି ନା ସାର୍ 1,49,000 ଟଙ୍କାରୁ ମୁଁ ଲେସ୍ କରିବାକୁ ବସିବି, ତେବେ ମୋ ପାଖରେ ବାହାରିବ ଇଏ ହେଲା 0 0 0, ଇଏ 9ରୁ 6 ଗଲେ ହେଲା 3, ଇଏ 4ରୁ 2 ଗଲେ 2 ଅଛି, 23,000 ଟଙ୍କା। ତା ମାନେ ସାର୍ କ'ଣ ହେଉଛି ନା ସାର୍ ଏଠି ଏଇ କଥା ହେଉଛି ମୋର କ'ଣ ନା ସାର୍ କ୍ରେଡିଟ୍ ସାଇଡ୍ ଖଣ୍ଡିକ କ'ଣ ସାର୍ ମୋର ନା ସାର୍ କ୍ରେଡିଟ୍ ସାଇଡ୍ ଖଣ୍ଡିକ ମୋର ଏଠି, ହଁ, କ୍ରେଡିଟ୍ ସାଇଡ୍ ଖଣ୍ଡିକ ମୋର ଏଠି ଅଧିକ ହେଉଛି। ତେବେ ଅଧିକ ହେଉଛି ମାନେ ସାର୍ ମୋ ପାଇଁ କ'ଣ ଆସିକି ରଖିବ ନା ସାର୍ ତମ ପାଇଁ ଆସିକି ରଖିବ ହେଉଛି ବାଏ ବସେଇ ରଖିବା ଭାବରେ ବାଏ ଗ୍ରସ୍ ପ୍ରଫିଟ୍। କିନ୍ତୁ ବାଏ ଗ୍ରସ୍ ପ୍ରଫିଟ୍ ବସେଇବା, ହଁ ସାର୍, ବାଏ ଗ୍ରସ୍ ପ୍ରଫିଟ୍ ବସେଇ ରଖିବା କେତେ ନା ସାର୍ ଗ୍ରସ୍ ପ୍ରଫିଟ୍ ମୋର ବସି ରହିବ ହେଉଛି 23,000 ଟଙ୍କା। ତେବେ ଆଗେ ଆମେ ଏଇଠି ଆକାଉଣ୍ଟକୁ କ୍ଲୋଜ୍ କରିବା। ତେବେ ବସେଇକି ରଖିଲେ ଏଇଠି ଆମେ କଲେ ଆମ ଆକାଉଣ୍ଟ କ୍ଲୋଜ୍। ଏଠି ଲେଖିକି ରଖିଲେ 1,49,000 ଲେଖିଦେଲେ। ହଁ, ଏଠି ବି ଲେଖିକି ରଖିଲେ 1,49,000। ଆଚ୍ଛା, ବସେଇକି ରଖିବା ପରେ ଆମେ ଗ୍ରସ୍ ପ୍ରଫିଟ୍ ଏଇଠି ଲେଖିକି ରଖିଲେ। ଏବାର ଆମେ କ'ଣ ନା ସାର୍ ଏଇଠି ଲେଖିକି ରଖିଲେ ହେଉଛି ଟୁ ଗ୍ରସ୍ ପ୍ରଫିଟ୍ ହେଇଛି, ଟୁ ଗ୍ରସ୍ ପ୍ରଫିଟ୍। ଆଚ୍ଛା, ଗ୍ରସ୍ ପ୍ରଫିଟ୍ ଆମେ କେତେ ବାହାର କଲେ ନା ସାର୍ ଏଇଠି ବା ଆମାଉଣ୍ଟ ଲେଖି ରଖିଛ ତମେ 23,000 ଟଙ୍କା। ତେବେ ଲେଖିଦିଅ ଏଇଠି 23,000 ଟଙ୍କା ହେଇଛି। ଲେଖିଦେଲେ ଆମେ ଏଇଠି 23,000 ଟଙ୍କା। ଏବାର ସରିଗଲା, ୟାକୁ ଆମେ ଲିଭେଇଦେବା, ୟାର ଆମର କିଛି କାମ ନାହିଁ, ହେଇଛି। ଏତିକି ଯେତିକି ବାଟ କାମ ଥିଲା ଆମେ କାମ ସାରିଦେଲେ। ଇଏ ଗଲା କ'ଣ ମୋର ନା ଇଏ ହେଉଛି ତମର ଟ୍ରେଡିଂ ଆକାଉଣ୍ଟର କ୍ଲୋଜିଂ ଆମାଉଣ୍ଟ କେତେ ନା 23,000 ଟଙ୍କା ହେଇଛି। ଇଏ ହେଉଛି ତମର ଟ୍ରେଡିଂ ଆକାଉଣ୍ଟର କ୍ଲୋଜିଂ ଆମାଉଣ୍ଟ 23,000 ଟଙ୍କା ଇଏ ହେଇଛି, 23,000 ଟଙ୍କା। ଇଏ ହେଉଛି ତମର କ୍ଲୋଜିଂ ଆମାଉଣ୍ଟ କାହାର? ଟ୍ରେଡିଂ ଆକାଉଣ୍ଟର। ଏକୁ ଉଠେଇକି ନେଇକି ଯିବା କୋଉଠିକି ନା ସାର୍ ଏକୁ ଉଠେଇକି ନେଇକି ଯିବା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ତେବେ ଚାଲ, ଏକୁ ଉଠେଇକି ନେଇକି ଆସିଲେ କୋଉଠି ନା ସାର୍ ଇଏ ହେଲା ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଆଚ୍ଛା, ତମକୁ କ'ଣ କହି ରଖିଥିଲି ନା ସାର୍ ଆମକୁ କହିକି ରଖିଥିଲ ଯେତେବେଳେ ୟାର ଗ୍ରସ୍ ପ୍ରଫିଟ୍ ବାହାର କରିବା ସେଇଠୁ ଉଠେଇକି ନେଇକି ଆସିଲେ। ହଁ, ଏଇଠି ଆଗ ବସେଇ ଦିଅ, ଇଏ ହେଲା ତମର 23,000 ଟଙ୍କା ହେଇଛି, 23,000 ଟଙ୍କା। ଆଚ୍ଛା, ଟିକେ ନଜର କର। କ'ଣ ସାର୍ ନଜର କରିବାକୁ ଅଛି ନା ସାର୍ 23,000 ଟଙ୍କା ହେଉଛି ନା? ହଁ, 23 ହେଲେ ଇଏ 23 3 26, ଇଏ 26 6 ହେଉଛି କେତେ ନା ସାର୍ 26 6 ହେଉଛି 32,000 ଟଙ୍କା। ତ 32,000 ଟଙ୍କା ଯଦି ହେଉଛି, ଏପଟରେ ନଜର କଲା ବେଳକୁ ଇଏ ମୋର କେତେ ହେଉଛି ନା ସାର୍ ଇଏ ତମର ହେଉଛି ଏବାର ଇଏ ହେଉଛି ତମର କ'ଣ ନା 18 6 24, 24 2 26, 26 4 30, 30 1 31। ଇଏ ତ ତମର 32,000 ଟଙ୍କାରୁ ବେଶୀ ହେଇଯିବ, ହେଇଯିବନି 32,000 ଟଙ୍କାରୁ ବେଶୀ? ହଁ, ତା ମାନେ ସାର୍ ଏଠି ନେଟ୍ ଲସ୍ ଦେଖାଉଛି। ହଁ ସାର୍, ନେଟ୍ ଲସ୍ ଦେଖାଉଛି। ଆଚ୍ଛା, ଯଦି ନେଟ୍ ଲସ୍ ଦେଖାଉଛି, ତା ମାନେ ସାର୍ ମୋତେ କ'ଣ କରିବାକୁ ହବ ନା ସାର୍ ଡେବିଟ୍ ସାଇଡ୍ କ୍ଲୋଜ୍ କରିବାକୁ ହବ ଆଗ। କାହିଁକି ଡେବିଟ୍ ସାଇଡ୍ କ୍ଲୋଜ୍ କରିବ ନା ସାର୍ ଡେବିଟ୍ ସାଇଡ୍ ଖଣ୍ଡିକ ମୋର ଏଠି କ'ଣ ହେଉଛି ନା ସାର୍ ଅଧିକ ହେଉଛି, କ୍ରେଡିଟ୍ ସାଇଡ୍ ମୋର କମ୍ ହେଉଛି। ତା ମାନେ ସାର୍ ମୋର ଏଠି ଲସ୍ର କଥା ଦେଖିବ। ସେଠୁ ମୁଁ ଉଠେଇ ନେଇକି ଆସିବି ବାୟ ନେଟ୍ ଲସ୍। ତେବେ ଏଇଠି ବସେଇ ରଖିବା କ'ଣ ନା ସାର୍ ଇଏ କଲେ ଆମେ ଆକାଉଣ୍ଟ କ୍ଲୋଜ୍। ଆଚ୍ଛା, ଆକାଉଣ୍ଟ କ୍ଲୋଜ୍ କରିଦେବା ଯେ ହଁ, ଆମାଉଣ୍ଟ କେତେ ହେଲା ଟିକେ ଦେଖିଦେବା। ତେବେ ଆମାଉଣ୍ଟ ଦେଖିଲା ବେଳକୁ ଇଏ ହେଉଛି ମୋର କେତେ ନା ସାର୍ ଇଏକୁ ଏବାର ଉଠେଇକି ନେଇକି ଆସିଲେ, ହଁ, ଏବାର ବସିବା। ତେବେ ଇଏ ହେଲା ମୋର ଦୁଇଟା ଶୂନ ତ ଛାଡ଼ିଦିଅ, ଛାଡ଼ିଦିଅ, 5 5 10, 5 15, 15 8 ହେଉଛି 23, 15 15 5 23, 23, 23ରୁ 3 ରଖିନେଲା କେତେ ନା 2, 2 ହେଲେ 2 ହେଲେ 8 2 10, 10 6 16, 16 2 18, 18, 18, 18, 18 4 22, 22 1 23, 23ରୁ 3, 23ରୁ 3 ରଖିନେଲା 2, 2 1 3, ଅର୍ଥାତ ମୋର ହେଉଛି 33,300 ଟଙ୍କା, 33,300 ଟଙ୍କା। ଏପଟରେ ତମେ ସେମିତି ବସେଇକି ରଖ କେତେ ନା ସାର୍ ଇଏ ହେଲା ମୋର 33,300 ଟଙ୍କା। ଆଚ୍ଛା, 33,300 ଟଙ୍କା ହେଲେ ତମର ଇଏ ଟୋଟାଲ କେତେ ହେଇକି ରଖୁଛି ନା ସାର୍ ଇଏ ହେଉଛି 23 3 26 6 32, 32,000 ଟଙ୍କା ହେଉଛି। 32,000 ଟଙ୍କା ହେଲେ ତମ ପାଖରେ ନେଟ୍ ଲସ୍ ଦେଖାଉଛି 1300 ଟଙ୍କା। ତେବେ ବସେଇ ଦିଅ ଏଇଠି by net loss, by net ଲସ୍ କେତେ ବସେଇ ରଖିବାକୁ ଅଛି ନା ସାର୍, ନେଟ୍ ଲସ୍ ଖଣ୍ଡିକ ମୁଁ ବସେଇ ରଖିଲି 1300 ଟଙ୍କା। କେତେ ସାର୍ ବସେଇ ରଖିଲା? 1300 ଟଙ୍କା। ଆଚ୍ଛା, ଇଏ ନେଟ୍ ଲସ୍ କଥା ଆଉ କୋଉଠି ଉଠେ ନା ନେଟ୍ ଲସ୍ କଥା ସାର୍ ଉଠେ ମୋର ହେଉଛି ବାଲାନ୍ସ ସିଟ୍ରେ। ଆଚ୍ଛା, ବାଲାନ୍ସ ସିଟ୍ରେ କୋଉଠି ନା ସାର୍, ବାଲାନ୍ସ ସିଟ୍ରେ ମୋର ଲାଇବିଲିଟି ସାଇଡ୍ରେ ନେଟ୍ ଲସ୍ର କଥା ଉଠେ। ତେବେ ସେଠି ଏଇ ତ ଆମାଉଣ୍ଟ ଏଠି ବସେଇ ରଖିଥିଲେ ନେଟ୍ ଲସ୍ ହେଇଛି ନା? ହଁ। ଆଚ୍ଛା, ଏଇଠି ସାର୍ ତମେ ଜାଣିଲ କେମିତି? ଆରେ ନେଟ୍ ଲସ୍ କଥା ସେଠି ଖାଲି ଗୋଟାଏ କଥା କହିବାକୁ ଛାଡ଼ି ଦେଇଗଲି। କ'ଣ ନା ସାର୍, ନେଟ୍ ଲସ୍ ହେଇଗଲେ ତମେ ଲେସ୍ କରିବ। ଯଦି ସାର୍ ଏଠି ମୋର ପ୍ରଫିଟ୍ ହେଇଥାନ୍ତା, ତାହେଲେ ଆଡ଼୍ କରିଦେଇଥାନ୍ତେ, ସିମ୍ପଲ୍ କଥା ହେଇଛି। ହଁ। ଆଚ୍ଛା, ତେବେ ନେଟ୍ ଲସ୍ କେତେ ବାହାରିଲା ନା ସାର୍, ନେଟ୍ ଲସ୍ ତମର ବାହାରିଲା ହେଉଛି 1300 ଟଙ୍କା। ତେବେ ବସେଇ ଦିଅ ଏଇଠି ନେଟ୍ ଲସ୍ ଖଣ୍ଡିକ ହେଉଛି, ଇଏ ହେଲା ତମର କେତେ ନା ସାର୍, 1300 ଟଙ୍କା ବସେଇଦେଲେ। ହଁ, ଇଏ ବି ସାର୍ ମୋର ଲେସ୍ ହବ। ଆଚ୍ଛା, ଠିକ୍ ଅଛି। ତେବେ 40,000 ଟଙ୍କାରୁ ଇଏ 5,000 6,300 ଟଙ୍କା ଆମେ ବିଦା କରିଦେବା, ନୁହେଁ କି? 40,000 ଟଙ୍କାରୁ ଯଦି ମୁଁ କ'ଣ କରେ ନା ସାର୍, 6,300 ଟଙ୍କା ବିଦା କରି ରଖେ, ତାହେଲେ ମୋ ପାଖରେ କେତେ ରହିବ ନା ସାର୍, ତମ ପାଖରେ ରହିକି ରଖିବ ହେଉଛି ଇଏ 33,700 ଟଙ୍କା। କେତେ ରହିବ ସାର୍ ମୋ ପାଖରେ ନା 33,700 ଟଙ୍କା। ତେବେ ବସେଇ ଦିଅ ଏଇଠି ୟାର ଆମାଉଣ୍ଟ କେତେ ନା 33,700 ହେଇଛି, 33,700। ଆଚ୍ଛା, 33,700 ନୁହେଁ କି? ହଁ। ଆଚ୍ଛା, ଇଏ ହେଲା 34, 35, 35, 5, 40, ଠିକ୍ ଅଛି, ହେଇଛି। ଏବାର ଆମେ କ'ଣ କରିବା ନା ସାର୍, ବାଲାନ୍ସ ସିଟ୍କୁ ଆମେ ଏବାର ଇକ୍ୱାଲ୍ କରିବାକୁ ବସିବା, ହେଇଛି। ହଁ, ବାଲାନ୍ସ ସିଟ୍ ଯେତେବେଳେ ଇକ୍ୱାଲ୍ କରିବାକୁ ବସିବା, ଇଏ ହେଲା ତମର ବାଲାନ୍ସ ସିଟ୍ର ଇକ୍ୱାଲ୍ କରିବାର ଜାଗା, ହଁ, ମ୍ୟାଚ୍ କରିବାର ଜାଗା ଇଏ। ଆଚ୍ଛା, ଏଠି ରହିକି ରଖିଲା 700 ଆଗ ବସେଇ ଦିଅ। ବସେଇଦେଲେ ସାର୍ 700। ତାହେଲେ ଏଠି ରହିକି ରଖିଲା ଇଏ କେତେ ନା ସାର୍, 5 3 8, 8 5 13, 13, 13, 13, 13, 13 7 20, 2 22, 22ରୁ 2 ରଖିନେଲା 2, 2 2 2 2, 3 2 5, 5 2 7, 7 3 10, ଅର୍ଥାତ 1,02,700 ଟଙ୍କା। ଏବାର ଏଠିକି ଆସ। ଇଏ ରହିକି ରଖିଲା କେତେ? 700। ଉଠେଇଦେଲି ଆଗ, ଏଠି ହେଉଛି ମୋର 700। ଆଚ୍ଛା, ଏଠି ଆବାର 700 ପରେ ଏବାର 5 5 10, 10 2 12, 12 3 15, 15 15 15 15, 15 5 20, 24, 24 3 27, 27, 27, 27, 27, 27 5 ହେଉଛି 32, 32, 32ରୁ 2 ରଖିନେଲା ଆମର 3, 3 3 3 3 3 3 3, 3 1 4, 4 1 5, 1 6, 6 2 8, 2 10, ହେଇଗଲା ଆମର 1,02,700 ଟଙ୍କା ହେଇଛି, 1,02,700 ଟଙ୍କା। ତାମାନେ ଆମର ସାର୍ ଏଠି ବାଲାନ୍ସ ବି ମ୍ୟାଚ୍ ଖାଇଗଲା। ତାହେଲେ ଆମ ପାଖରେ ଏବାର ଆମେ ଆସିବା କୋଉଠି ନା ସାର୍, ଆମ କ୍ୱେଶ୍ଚନ୍ ପାଖକୁ ଆସିବା। କ୍ୱେଶ୍ଚନ୍ ମୋତେ କ'ଣ କହିଥିଲା ଟିକେ ଦେଖି ରଖିବା। କାହିଁକି ସାର୍ କ୍ୱେଶ୍ଚନ୍ ଆଉ କ'ଣ ନା ସାର୍ ଦରକାର ପରା କ୍ୱେଶ୍ଚନ୍ ମୋତେ ଆନ୍ସର୍। ଆନ୍ସର୍ରେ ମୋତେ ଏଠି ଦେଇକି ରଖିଥିଲା କେତେ ନା ଗ୍ରସ୍ ପ୍ରଫିଟ୍ ହେଉଛି ମୋର 23,000 ଟଙ୍କା, ନେଟ୍ ଲସ୍ ହେଉଛି 1300 ଟଙ୍କା, ବାଲାନ୍ସ ଏଠି କ୍ଲୋଜିଂ ଆମାଉଣ୍ଟ କରି ରଖିଲା 1,02,700 ଟଙ୍କା। ଇଏ ହେଉଛି ଆମର କେତେ ନା ସାର୍, ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର, ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର କେତେ ନା ସାର୍ 9ର କଥା ହେଇଛି। କ୍ୱେଶ୍ଚନ୍ ନମ୍ବର 9କୁ ଆମେ ସାର୍ ଏଣ୍ଡ କରିଦେଲେ। ହଁ, ଏବାର ଆମ ପାଖରେ କ୍ୱେଶ୍ଚନ୍ ନମ୍ବର 10 କରିବା କିନ୍ତୁ ନେକ୍ସଟ କ୍ଲାସ୍ରେ। କଥା ହେଉଛି କ'ଣ ନା କଥା ହେଉଛି ଏତକ ଯେ ପିଲା କ'ଣ ହେଇଛି ନା ସାର୍, +2 ଲେବୁଲରେ ଇଏ ଟିକେ ପୋଷ୍ଟିଂ କରିବା ଟିକେ କଷ୍ଟ ଯଦି ହେଉଥାଏ, କିନ୍ତୁ ପୋଷ୍ଟ ଏଇ ବାବଦରେ ପୋଷ୍ଟିଂ କରିବା ଇଏ ହେଉଛି କ'ଣ ନା ସାର୍, ନିଟ୍ ଆଣ୍ଡ କ୍ଲିନ୍ର ପୋଷ୍ଟିଂ ହେଇଛି। ଆଚ୍ଛା, ଏଇଭଳି ଭାବରେ କ'ଣ ହେଇଛି ନା ମୁଁ ତ +2 ଲେବୁଲରେ ଏମିତି ପଢ଼ିନଥିଲି, ଏକଥା ସତ। ଆଚ୍ଛା, କେଉଁଠି ନା ଯେତେବେଳେ ମୁଁ ହାୟର ଷ୍ଟଡ଼ିଜ୍ କରିବାକୁ ବସିଲି ସେତେବେଳେ, ଅର୍ଥାତ CA, CS, CM ୟା ଭିତରେ ଯେତେବେଳେ ଯିବାକୁ ପଡ଼ିଲା ମୋତେ, ସେତେବେଳେ ଯାଇକି ଦେଖିକି ରଖିଲି କ'ଣ ନା ୟା ଭିତରେ ପୋଷ୍ଟିଂ ଆମର ଏମିତି ଭାବରେ କରାଯାଉଅଛି। ସେଥିପାଇଁ ସାର୍ କ'ଣ କରିବାକୁ ହେବ ନା ଆଗୁଆ ଆମେ କିଛିଟା ପ୍ରିକସନ୍ ନେଇକି ଆଗୁଆ ଯିବାକୁ ଅଛି, କାରଣ ଆମକୁ ଅଧିକ ମଧ୍ୟ ଫ୍ୟୁଚର ଦେଖିବାକୁ ଅଛି। ଆଚ୍ଛା, ଇଏ ହେଲା ସାର୍ ଆମର ଆଜିକାର କ୍ୱେଶ୍ଚନ୍। ଆଜି କ୍ଲାସ୍କୁ ଆମେ ସାର୍ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା ନେକ୍ସଟ କ୍ୱେଶ୍ଚନ୍ ପାଖରୁ।